Hello friends, welcome back to Odia Pustak. Already ଆମେ ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1 ବି ଆମେ ପଢ଼ୁଥିଲେ। ତ ଆଜିର 9 ନମ୍ବର ଯାଏଁ ଗତ କ୍ଲାସ୍ରେ କରିସାରିଥିଲେ। ତ ଆଜିର କ୍ଲାସ୍ରେ ଆମେ 10 ନମ୍ବରରୁ ଷ୍ଟାର୍ଟ କରିବା। ତ 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଦତ୍ତ ଚିତ୍ରରେ ଏ ବି ସରଳରେଖା ଓ ସି ଡି ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ମେଜର COE 90 degree ହେଲେ ଏକ୍ସ ୱାଇ ଜେଡ଼୍ର ମାନ ନିର୍ଣ୍ଣୟ କର। ଅଲରେଡ଼ି ଗୋଟେ ଚିତ୍ର ବି ମଧ୍ୟ ଦେଇଛି। ତାହେଲେ ଚିତ୍ରଟି ପ୍ରଥମେ ଆଗେ ତୁମେ ଡ୍ର କରିଦିଅ। ଦେଖ, ଚିତ୍ରଟି ମୁଁ କରୁଛି। ପ୍ରଥମେ କ'ଣ କହିଛି ସେ? ଏ ବି ସରଳରେଖା ଏବଂ ସି ଡି ସରଳରେଖା ଦୁଇଟି ପରସ୍ପରକୁ ଛେଦ କରୁଛନ୍ତି। ଏଇଟା ହେଲା କ'ଣ ଆମର ଏ ବି ସରଳରେଖା ଏବଂ ଅନ୍ୟଟି ହେଲା ଆମର ଏ ବି ସରଳରେଖା ଏବଂ ଏଠି ହେଲା ଆମର ସି ଡି ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି। ତା ସହିତ ଆଉ ଗୋଟେ କ'ଣ କହିଛି? COE 90 degree. COE, ଏଇଟା ହେଲା ଆମର ଇ। କେତେ ଡିଗ୍ରୀ ଅଛି ଏଇଟା? ଏଇଟା ଆମର 90 ଡିଗ୍ରୀ ଅଛି। ଚିତ୍ର ଟିକେ ବଙ୍କା ଦେଖାଯାଉଥାଇପାରେ, କିନ୍ତୁ ଏଇଟା ଭାବିନିଅ 90 ଡିଗ୍ରୀ ହେଲା। ଚିତ୍ର ପୁରା ମୁଁ ସ୍କେଲ୍ ତ ଧରିକି କରୁନି, ସେଥିପାଇଁ ଏଇଟା ଆକୁରେଟ୍ ରହିବ। ଟିକେ ବଙ୍କା ହେଲେ ବି ତୁମେ ସେଇଟା ଧ୍ୟାନ ଦେଇଦେବ। ଦେନ୍ ଦେଖ କ'ଣ ରହିଲା। ତ ତାପରେ ଆମର ବାହାର କରିବା ଦେଇଛି କ'ଣ? ଏଇଟା କହିଛି ଏକ୍ସ ଡିଗ୍ରୀ, ଏଇଟା ଏକ୍ସ ଡିଗ୍ରୀ, ଏଇଟା ୱାଇ ଡିଗ୍ରୀ, ଏଇଟା ଜେଡ୍ ଡିଗ୍ରୀ ଏବଂ ଏଇଟା କହିଛି 2x degree. ତାହେଲେ ସବୁ ଆମର କ'ଣ ବାହାର କରିବାର ଅଛି? ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ ମାନେ କେତେ ଡିଗ୍ରୀ ବାହାର କରିବାର ଅଛି। ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ଦେଖ, ଯେହେତୁ ଏଇ ଦୁଇଟି ଏ ବି ଆଉ ସି ଡି ଦୁଇଟି ସରଳ ରେଖା, ତାହେଲେ ଏଇଠି ତୁମେ ଜାଣିଛ ଏ କୋଣ ଏ କୋଣ ପ୍ରତୀପ କୋଣ ନାହିଁ ଏବଂ ଏଇ କୋଣ ଆଉ ଏଇ କୋଣ ଦୁଇଟି କୋଣ ପ୍ରତୀପ କୋଣ, ଆଉ ପ୍ରତୀପ କୋଣ ପରସ୍ପର ସମାନ। ଏ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ମଧ୍ୟ ସମାନ, ଯେହେତୁ ପ୍ରତୀପ କୋଣ। ତାହେଲେ ଏଠି ଆମେ ଲେଖିପାରିବା କି ଯେହେତୁ ପ୍ରତୀପ କୋଣ measure AOC is equal to measure DOB। କ'ଣ ପାଇଁ ଲେଖିବ? ପ୍ରତୀପ କୋଣ। ତାପରେ ଦେଖ, AOC is equal to BOD, ପ୍ରତୀପ କୋଣ। ତାହେଲେ ଏଠି ଲେଖିହେଲା 2x is equal to y, କାରଣ 2xର ମୂଲ୍ୟ y ସହିତ ସମାନ। ଏତିକି ହେଇଗଲା। ତାପରେ ନେକ୍ସଟ ଦେଖ, ଏତିକି ପର୍ଯ୍ୟନ୍ତ ବୁଝିପାରିଲ, ଏଇଠୁ ଛାଡ଼ିଦିଅ। ତାପରେ ଦେଖ, ସି ଡି ସରଳରେଖାକୁ ଲକ୍ଷ୍ୟ କର। କେଉଁ ସରଳରେଖାକୁ ଲକ୍ଷ୍ୟ କରିବା ପାଇଁ କହିଲି? ସି ଡି ସରଳରେଖାକୁ ଲକ୍ଷ୍ୟ କର। ଏଇ ସି ଡି ସରଳରେଖା ଯେଉଁଠି ଦେଖ ୟେଲୋ ମାରିଲି, ଗାର ମାରିଲି, ସି ଡି ସରଳରେଖା ଉପରେ ଏଇ ତିନୋଟି ୱାଇ କୋଣ ବା ଏଇ ଯେଉଁ ୱାଇ ଡିଗ୍ରୀ, ଏକ୍ସ ଡିଗ୍ରୀ ଆଉ 90 ଡିଗ୍ରୀ ସମସ୍ତେ ଅଛନ୍ତି କି ନାହିଁ? ଏ ସମସ୍ତେ ଏଇ ତିନୋଟି ଅଛନ୍ତି କି ନାହିଁ? ତିନୋଟି କୋଣ, ଏ ତିନୋଟି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। କାହିଁକି ଏ ତିନୋଟି କୋଣର ପରିମାଣ 180 ଡିଗ୍ରୀ? ଆମେ ଜାଣିଛନ୍ତି ତିନୋଟି କୋଣର ଯେତେବେଳେ ଗୋଟେ ସରଳରେଖା ଉପରେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଅନୁସାରେ ଯଦି ଗୋଟେ ସରଳରେଖା ଉପରେ ଏଇ ଟୋଟାଲଟା କେତେ? 180 ଡିଗ୍ରୀ। କାରଣ ପ୍ରୋଟ୍ରାକ୍ଟର ଯଦି ଦେଖିବ ତଳ ଲାଇନଟା ବି ପ୍ରୋଟ୍ରାକ୍ଟରଟା ଏଇଭଳିଆ ଥାଏ ନା, ଏ ଟୋଟାଲଟା କେତେ ଥାଏ? ଏଇଭଳିଆ ଦେଖିବ 90 ଡିଗ୍ରୀ ଥିବ, ଏଠି ଥିବ 10 10, ତାପରେ 20, 30 ଏଇଭଳିଆ ଥିବ। ଏଠି ଆସିକି 170, ଏଠି ଲାଷ୍ଟ ଥିବ 180 ଡିଗ୍ରୀ। ଜିରୋଠୁ ଆରମ୍ଭ ହେଇକି 180 ଯାଏଁ ଥାଏ। ତାହେଲେ ଏଇଟା ମଧ୍ୟ ଗୋଟେ ପ୍ରୋଟ୍ରାକ୍ଟର ଭଳିଆ ଦେଖାଯାଉଛି ନା ନାହିଁ, ଏଇ ଯେଉଁ ସିଧା ସି ଆଉ ଡିଟା? ତାହେଲେ ଏ ଟୋଟାଲଟା ହେଲା କେତେ? 180 ଡିଗ୍ରୀ। ଯଦି 180 ଡିଗ୍ରୀ ହେଲା, ତାହେଲେ ଆମେ ଏଠି ଲେଖିପାରିବା କ'ଣ? DOB କୋଣ, କେଉଁ କୋଣ? ଏଇ କୋଣ ପ୍ଲସ୍ BOC କୋଣ, BOC କୋଣ ପ୍ଲସ୍ EOC କୋଣ, ସରି, ଏଇଟା BOE କୋଣ, BOE ଏ କୋଣ, ଏ କୋଣ, ଏ କୋଣ ମିଶିଲେ that is equal କେତେ? 180 degree. That implies DOB କେତେ? ୱାଇ। କିନ୍ତୁ ଅଲରେଡ଼ି ତୁମେ ଜାଣିଛ y is equal to 2x। ତାହେଲେ ଏଠି ଲେଖି ହେବ 2x plus x, କାରଣ BOE କେତେ? X plus EOC। EOC already କ୍ୱେଶ୍ଚନରେ ତୁମକୁ ଦେଇଦେଇଛି କେତେ? 90 ଡିଗ୍ରୀ। ବୁଝିପାରିଲ? କେବଳ DOB ରେ ଜାଗାରେ ମୁଁ କେତେ ପକେଇଲି? 2x। Sir, 2x କେଉଁଠୁ ଆଣିଲେ? ଏଠି ତ ୱାଇ ଲେଖା ହେଇଥିଲା। ଆରେ ତା ଉପରେ ତ ମୁଁ ତୁମକୁ ବାହାର କରିଛି ନା 2x is equal to y, ମାନେ ୱାଇର ଭ୍ୟାଲୁ ମଧ୍ୟ 2x। ଆଉ BOE ଏଠି ତ ଅଲରେଡ଼ି କ୍ୱେଶ୍ଚନରେ ଦେଇଛି x, that is equal to 90 is equal to 100 180 degree. That implies 3x is equal to 180 minus 90 degree. That implies x is equal to କେତେ? 90 by 3, କାରଣ 180ରୁ 90 ଗଲେ କେତେ? 90। ଏଠି ଏକ୍ସଟା ତିନିଟା ଗୁଣା ହେଇଥିଲା, ଏପଟେ ଆଇଲା ହରା ହେଲା। That is equal to x ବାହାରିଗଲା 30 ଡିଗ୍ରୀ। ତାହେଲେ ଏକ୍ସର ଭ୍ୟାଲୁ ତୁମେ ଏଠି ପାଇଗଲ କେତେ? ଏକ୍ସର ଭ୍ୟାଲୁ ତୁମେ ମିଳିଗଲା 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ଯଦି ଏକ୍ସ 30 ଡିଗ୍ରୀ ପାଇଗଲ, ତାହେଲେ ୱାଇ କେତେ ବାହାର କରିପାରିବ? ଦେଖ, ଏଇଠି ଆମେ ବାହାର କରିଦେଲେ କ'ଣ? Y is equal to 2x। ତାହେଲେ ୱାଇ is equal to କେତେ ହେବ?
2 into x, x କେତେ ଦେଇଛି? 30 degree, that is equal to 60 degree ବାହାରିଗଲା। ଡାଇରେକ୍ଟ ଗୋଟେ ଲାଇନ୍ରେ ସରିଲା। ୱାଇ ଯେହେତୁ 2x ବାହାର କରିଥିଲେ, ବାହାର କରିଦେଲେ। ତାପରେ ନେକ୍ସଟ ସରିଲା କ'ଣ? ଏକ୍ସ ୱାଇ ଆମର ବାହାରିଗଲା। ନେକ୍ସଟ ଆଉ ଗୋଟେ କ'ଣ ଅଛି? ଜେଡ୍ ଅଛି। ଜେଡ୍ କିପରି ବାହାର କରିବା ଦେଖ। ସି ଡି ଏବଂ ଏ ବି ସରଳରେଖାକୁ ଲକ୍ଷ୍ୟ କର। ଏ ବି ଆଉ ସି ଡି, ନହେଲେ ଡାଇରେକ୍ଟ ଏମିତି ବି କରିହେବ ନା, ସେମିତି କଲେ ଟାଇମ୍ ଟିକେ ଲାଗିବ। ଦେଖ, ଜେଡ୍ କୋଣ ପ୍ଲସ୍ ୱାଇ କୋଣ is equal to କେତେ? ଏଇ ମାନେ ଜେଡ୍ କୋଣ ଆଉ ୱାଇ କୋଣ is equal to 180 degree, କାରଣ ଏ ବି ସରଳରେଖାରେ ସେମାନେ ଉପସ୍ଥିତ। କାହା ଉପରେ ଉପସ୍ଥିତ ଅଛନ୍ତି? ଏ ବି ସରଳରେଖାରେ। ଯେହେତୁ ଏମାନେ ଏ ବି ସରଳରେଖାରେ ଉପସ୍ଥିତ ଏହି ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଅନୁସାରେ, ତାହେଲେ ଏ କୋଣ ଆଉ ଏ କୋଣ ମିଶିଲେ କେତେ ଡିଗ୍ରୀ? 100 ଡିଗ୍ରୀ। କ'ଣ ପାଇଁ? ସନ୍ନିହିତ ପରିପୂରକ ମଧ୍ୟ, ସନ୍ନିହିତ ପରିପୂରକ ଏବଂ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଅନୁସାରେ ଏମାନେ ଦୁଇ ଜଣ ମିଶିଲେ 180 ଡିଗ୍ରୀ। ତାହେଲେ ଏଠି ତୁମେ ଜାଣିପାରିଲ କ'ଣ? ଜେଡ୍ କୋଣ ପ୍ଲସ୍ ୱାଇ କୋଣ is equal to 180 degree. ତାହେଲେ କ'ଣ ଲେଖିପାରିବ? ସନ୍ନିହିତ ପରିପୂରକ। ତାହେଲେ ଦେଖ, ସନ୍ନିହିତ ପରିପୂରକ ଯଦି ଜାଣିଛ, ତାହେଲେ ଏ କୋଣ ଏ କୋଣ ମିଶିଲେ କେତେ? 180 ଡିଗ୍ରୀ। ୱାଇ କୋଣ ଅଲରେଡ଼ି ତୁମେ ପାଇଛ କେତେ? 60 ଡିଗ୍ରୀ। ତାହେଲେ ଜେଡ୍ କୋଣ is equal to କେତେ ବାହାରିବ? ତାହେଲେ that implies z is equal to 180 degree minus y। Y କୋଣ କେତେ ବାହାରିଛି? 60 degree, that is equal to 120 degree। ତାହେଲେ ଏଠି ପାଇଗଲ x କୋଣ କେତେ, y କୋଣ କେତେ, z କୋଣ କେତେ। ତାହେଲେ ମିଳିଲା କ'ଣ? X is equal to 30 degree, y is equal to 60 degree ଏବଂ z is equal to 120 degree। ଏଇଟା ଆମର ଫାଇନାଲ ଆନ୍ସର ବାହାରିଗଲା। 11 କହିଛି, ଦତ୍ତ ଚିତ୍ରରେ PQRS ଦ୍ୱାରା ଛେଦବିନ୍ଦୁ ଓ, ତାହେଲେ POC 75 degree ହେଲେ ABC ର ମାନ ନିର୍ଣ୍ଣୟ କର। ଏଠି ବି ମଧ୍ୟ ସେଇଆ ଦେଇଛି। ଆଗେ ଚିତ୍ରଟି କରିଦେବା। PS ଆଉ PQ ଦୁଇଟି ଛେଦ ଦେଖ, ସରି, RS। ଏଇଟା ହେଲା ଆମର RS, ଏଇଟା ହେଲା ଆମର PQ, ତା ସହିତ ଏଇଠି ଅଛି ଆମର OC। ଏଇଟା କ'ଣ? RS PQ OC nearly same ଅଛି। ତା ସହିତ କିଛି ଦତ୍ତ ବି ଦେଇଛି, କେଉଁଟା କ'ଣ। ଏଠି ସେ ଅଲରେଡ଼ି କହିଛି, ଏଇଟା ହେଲା 2C, ଏଇଟା ଏ। ବୁକ୍ଟା ସଦାବେଳେ ପାଖରେ ଖୋଲିକି ରଖୁଥିବ। କେତେବେଳେ ମୁଁ କ୍ୱେଶ୍ଚନ୍ କେଉଁଠି ମେ ବି ଭୁଲ ପଡ଼ିଗଲେ ବି ତୁମେ ମୋତେ କମେଣ୍ଟସରେ କହିପାରିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ସବସ୍କ୍ରାଇବ୍ କର। ସମସ୍ତେ ଭିଡ଼ିଓ ଦେଖିଦେଉଛ କି ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ। ତା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମେ ଯେତେବେଳେ ଲାଟେଷ୍ଟ ଭିଡ଼ିଓ ଆସିବ, ସବୁଠୁ ଆଗରେ ତୁମେ ଦେଖିପାରିବ। ତାହେଲେ ଦେଖ, ଏଠି 11 ନମ୍ବର କ'ଣ କହିଛି? ପ୍ରଥମେ ହେଲା ଦୁଇଟି ଛେଦବିନ୍ଦୁ, ଆଉ ଗୋଟେ କହିଛି 75 ଡିଗ୍ରୀ। ସେଠି ଯାହା ଥିଲା, ଏଠି ମଧ୍ୟ ସେମ୍ କ୍ୱେଶ୍ଚନ୍ ଅଛି। ସେଠି 90 ଡିଗ୍ରୀ ଥିଲା, ଏଠି ମଧ୍ୟ କେବଳ କେତେ ଅଛି? 75 ଡିଗ୍ରୀ ଅଛି। ତ ଏଥିରେ କିଛି ଅବଜେକ୍ସନ୍ ନାହିଁ, ପ୍ରୋବ୍ଲେମ୍ ନାହିଁ, ଆମେ ଆରାମସେ କରିପାରିବା। ଏଇଠି ପ୍ରଥମେ ସେ ଦେଖ, ଏଠି ସେମ୍ ଜିନିଷ, ସେମିତି ସେଠି ଯେମିତି ଯାଇଥିଲେ, ଏଠି ମଧ୍ୟ ସେମ୍ ଯିବା। ଏ କୋଣ ସହିତ ଏ କୋଣ ହେଲା ପ୍ରତୀପ କୋଣ ଏବଂ ଏ କୋଣ ହେଲା ଏ କୋଣ ସହିତ ପ୍ରତୀପ କୋଣ। ତାହେଲେ ପ୍ରତୀପ କୋଣର ପରିମାଣ ସବୁବେଳେ କ'ଣ? ସମାନ। ତାହେଲେ ଏଠି ଲେଖିବ QOS measure QOS is equal to ROP, ROP measure। ଏଇ କୋଣ ସହିତ ଏ କୋଣ ମଧ୍ୟ ସମାନ। ଦେଖ, ବ୍ଲୁ ଗାର ପକେଇଲି, ଏ କୋଣ ସହିତ ଏ କୋଣ ସମାନ, କାରଣ ଦୁଇ ଜଣ ପ୍ରତୀପ କୋଣ। QOS ସହିତ ROP ମଧ୍ୟ ସମାନ। କ'ଣ ପାଇଁ? ପ୍ରତୀପ କୋଣ। ଲେଖିବ ପ୍ରତୀପ କୋଣ। ତାହେଲେ that implies 4B is equal to A, ନାଇଁ, ହଁ, A is equal to 4B। ଯାହା ବି ଲେଖିଲେ ହେବ। QOS କେତେ ଦେଇଛି? QOS ଟା ଦେଇଛି A, A is equal to 4B। ଜାଣିହେଲା? ଏ ର ମୂଲ୍ୟ ଆମେ କେତେ ପାଇଗଲେ? 4B। ତାହେଲେ ନେକ୍ସଟ ଦେଖ, PQ ସରଳରେଖା ଉପରେ, କାହା ଉପରେ? PQ ସରଳରେଖା ଉପରିସ୍ଥ ପି ଆଉ କି ଏଇ ସରଳରେଖା ଉପରେ ଦେଖ, ଧ୍ୟାନ ଦିଅ। ଏଇ ତିନୋଟି କୋଣ ହେଲେ କ'ଣ? ଏ କୋଣ ମିଶାଣ ଏ କୋଣ ମିଶାଣ ଏ କୋଣ, ଏଇ ତିନୋଟି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ଏ କୋଣ ସହିତ ଏ କୋଣ ସହିତ ଏ କୋଣ, ତିନୋଟି କୋଣ ମିଶିଲେ କେତେ ଡିଗ୍ରୀ ହେବେ? 180 ଡିଗ୍ରୀ ହେବେ। ତାହେଲେ ଲେଖିପାରିବା, କାହିଁକିନା ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଜାଣିଛ, ଯେହେତୁ ସରଳରେଖା ଉପରେ ସମ୍ପୂର୍ଣ୍ଣ କୋଣଟି କେତେ? ପୁରାଟି କୋଣଟି ହେଲା 180 ଡିଗ୍ରୀ। ତାପରେ ଦେଖ, QOS କୋଣ ପ୍ଲସ୍ SOC କୋଣ ପ୍ଲସ୍ COP କୋଣ, ତିନୋଟି କୋଣ ମିଶିଲେ କେତେ? 180 ଡିଗ୍ରୀ। ଜାଣିପାରିଲେ? QOS କେତେ କହିଛି? QOS ଦେଇଛି ଏ। ଏ ଜାଗାରେ ତୁମେ ଚାହିଁଲେ 4AB ଲେଖିପାରିବ ନା? ଏଠି QOS ଦେଇଛି ଏ। ତାହେଲେ ଦେଖ, SOC କେତେ କହିଛି? ବି।
ପ୍ଲସ୍ COP କେତେ କହିଛି? 75 degree is equal to 180 degree। Previous question ଭଳିଆ ସେମ୍ ଅଛି। ତାହେଲେ ଏ ଜାଗାରେ ଆମେ 4B ଲେଖିପାରିବା ନା, କାରଣ ଅଲରେଡ଼ି ଆମେ A is equal to 4B ଜାଣିଛନ୍ତି। ତାହେଲେ ଏ ଜାଗାରେ ମୁଁ କେତେ ଲେଖିଦେଲି? ଏ ଜାଗାକୁ ଏକୁ କାଟିଦେଲି ମୁଁ, କାଟିଦେଇ ଏଠି ଲେଖିଲି କେତେ? 4B, that is equal to 5B is equal to 180 degree minus 75 degree। That implies B is equal to 1, 180ରୁ 75 କେତେ ଗଲେ କେତେ ହେଉଛି? 105 by 5, that is equal to 21 degree। ତାହେଲେ B ପାଇଗଲେ କେତେ? 21। ଦେଖ, ଯଦି B ଆମେ 21 ପାଇଲେ, ତାହେଲେ A implies A is equal to କେତେ? 4B। 4B, that is equal to 4 into 21, that is equal to କେତେ ହେଇଗଲା? 84 ଡିଗ୍ରୀ। ତାହେଲେ ଏ ପାଇଗଲେ କେତେ? 84। ବି ପାଇଗଲେ କେତେ? 21। ନେକ୍ସଟ ଦେଖ, ଆଉ କ'ଣ କହିଛି? ଏ ବି ସି ବାହାର କରିବା ପାଇଁ। ତାହେଲେ ଦେଖ, ଏଇଠି ଆମର ବି କେତେ ଥିଲା? 21। ଆଉ ଏ ପାଇଗଲେ କେତେ? 84। ତାହେଲେ ଦେଖ, ଏଇ ଆର୍ ଏସ୍ ସରଳରେଖା ଉପରିସ୍ଥ ଏମାନେ ଦୁଇ ଜଣ ହେଲେ କ'ଣ? ସନ୍ନିହିତ ପରିପୂରକ। ଯେହେତୁ ଲାଗିଛନ୍ତି ନା, ସନ୍ନିହିତ ପରିପୂରକ କୋଣ କେତେ? ସମଷ୍ଟି କେତେ? 180 ଡିଗ୍ରୀ, ତୁମେ ଜାଣିଛ। ତାହେଲେ ଦେଖ, ଆର୍ ଏସ୍ ସରଳରେଖା ଉପରିସ୍ଥ, ଆର୍ ଏସ୍ ସରଳ ରେଖା ନା, ଅଲରେଡ଼ି ତ ମୁଁ ସରଳ ରେଖା ଚିତ୍ରରେ କରିଦେଲି ନା, ଆଉ ଲେଖିବା କ'ଣ ଉପରିସ୍ଥ। ତାହେଲେ ଦେଖ, ଆର୍ ଏସ୍ ସରଳରେଖା ଉପରେ କ'ଣ ରହିଲା? ଏ କୋଣ ସହିତ କ'ଣ, ଏଇ କୋଣ ଆଉ ଏଇ କୋଣ ସହିତ ଦୁଇଟା କୋଣ ମିଶ୍ରଣ କେତେ ହେଉଛି? ହେବ 180 ଡିଗ୍ରୀ, କାରଣ ସନ୍ନିହିତ ପରିପୂରକ। ତାହେଲେ ଏଠି ତୁମେ ଡାଇରେକ୍ଟ ଲେଖି ହେବ ROQ plus QOS, ଦୁଇଟା କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। କାହିଁକି? କାରଣ ଲେଖିପାରିବ ଏଠି ସନ୍ନିହିତ ପରିପୂରକ। ଦେଖ, ଯେହେତୁ ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ ଯୋଗୁଁ ଏ କୋଣ ଆଉ ଏଇ କୋଣର ମିଶ୍ରଣ ଫଳ କେତେ? 180 ଡିଗ୍ରୀ ହେଲା। ତାହେଲେ that is implies, ଟିକେ ଆଉ ଉପରୁ କରିଦେବା, 2C plus ଏ, ଏଇଟା କ'ଣ ଥିଲା? 2C plus A is equal to 180 degree। That implies 2C is equal to 180 degree minus A। ତ A ର ଭ୍ୟାଲୁ ଆମେ ଅଲରେଡ଼ି କେତେ ପାଇସାରିଛନ୍ତି? A is equal to 84 degree। That implies C is equal to, ତ 184 ରୁ କେତେ, 96 ବୋଧେ ହେଉଛି। ହଁ, ନିୟରଲି 96 ହିଁ ହେଉଛି। 96 degree by 2, that is equal to କେତେ ହେଲା? 48 ଡିଗ୍ରୀ। ତାହେଲେ ସି ପାଇଗଲା କେତେ? 48 ଡିଗ୍ରୀ। ତାପରେ ହେନ୍ସ ବା ଅତଏବ A is equal to 84 degree, B is equal to 21 degree and C is equal to 48 degree। ଆମର ଫାଇନାଲ ଆନ୍ସର ସରିଗଲା। ତାହେଲେ ଦେଖ, 12 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଏକ ସରଳରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବେ। ତାହେଲେ କ'ଣ କହିଲା? ଆଉ ଥରେ ମୁଁ କ୍ୱେଶ୍ଚନଟା ପଢ଼ି ଯାଉଛି। ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଏକ ସରଳରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବେ। ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ। ପ୍ରତୀପ କୋଣ କେତେବେଳେ ଆସିବ? ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବ, ସେତେବେଳେ ହିଁ ପ୍ରତୀପ କୋଣ ସୃଷ୍ଟି ହୁଏ। ତାହେଲେ ଏ କୋଣ ଏ କୋଣ ପ୍ରତୀପ କୋଣ କୁହନ୍ତି, ଏ କୋଣ ଏ କୋଣ ପ୍ରତୀପ କୋଣ ମଧ୍ୟ କୁହନ୍ତି। ତାହେଲେ ସେ କହିଲା ପ୍ରତୀପ କୋଣର ସମଦ୍ୱିଖଣ୍ଡକ ମାନେ ଦେଖ, ଏଇଟା ଯଦି ABCD ଏକ ସରଳରେଖା ହୁଅନ୍ତି, ତାହେଲେ ଆଙ୍କର ପ୍ରତୀପ କୋଣ କିଏ ହେଲେ? ଏଇଟା ଗୋଟେ ପ୍ରତୀପ କୋଣ, ଏଇଟା ମଧ୍ୟ ଗୋଟେ ପ୍ରତୀପ କୋଣ। ତାହେଲେ ପ୍ରତୀପ କୋଣ ଯେକୌଣସି କହିଛି ଗୋଟେ ପ୍ରତୀପ କୋଣର ସମଦ୍ୱିଖଣ୍ଡକ। ତାହେଲେ ଏ କୋଣର ପ୍ରତୀପ କୋଣର ସମଦ୍ୱିଖଣ୍ଡକ ମାନେ ଏଇଟା ହେବ ଏମିତି, ମନେକର ଏଇଟା ହେଲା PQ। ତାହେଲେ ଦେଖ, ଏଇଟା ହେଲା ପ୍ରତୀପ କୋଣର ସମଦ୍ୱିଖଣ୍ଡ ନାହିଁ। ଏ କୋଣକୁ ଏଇ କୋଣକୁ ଏମାନେ ଦୁଇ ଏଇ ରଶ୍ମିଟି କ'ଣ କଲା? ସମଦ୍ୱିଖଣ୍ଡ କଲା। ଏବଂ ଏ କୋଣକୁ ଓ ଆଉ କ୍ୟୁ ରଶ୍ମି କ'ଣ କଲା? ସମଦ୍ୱିଖଣ୍ଡ କଲା। ତାହେଲେ ଦେଖ, ସେ କହୁଛି ଏଇ ଯେଉଁ ଦୁଇଟା ସମଦ୍ୱିଖଣ୍ଡ କଲା, ଏମାନେ ଦୁଇଟି ବିପରୀତ ରଶ୍ମି ହେବେ। ବିପରୀତ ରଶ୍ମି ହେବେ ମାନେ ପି ଓ କ୍ୟୁ ସରଳ ଲେଖାରେ ରହିବେ। କେତେବେଳେ ବିପରୀତ ରୁହନ୍ତି? ଯଦି ଦୁଇଟି ରଶ୍ମି ଯଦି ଏକ ସରଳ ଲେଖାରେ ରୁହନ୍ତି, ଓ ପି ଓ କ୍ୟୁ, ତାହେଲେ ଯାଇକି ସେମାନେ ଦୁହେଁ ବିପରୀତ ରଶ୍ମି ହେବେ। ଆମେ ଅଲରେଡ଼ି ବିଷୟବସ୍ତୁରେ ପଢ଼ିଛନ୍ତି। ଆଉ ଥରେ କହୁଛି ଶୁଣ, କେତେବେଳେ ଦୁଇଟି ରଶ୍ମି ବିପରୀତ ହେବ? ଯେତେବେଳେ ଦୁଇଟି ରଶ୍ମି ଏକ ସରଳ ଲେଖାରେ ରହିବେ, ସେତେବେଳେ ହିଁ କ'ଣ ହେବେ? ବିପରୀତ ହେବେ। ଆଉ ଯଦି ସରଳ ରେଖାରେ ରହିବେ, ତାହେଲେ ଏଇ ଟୋଟାଲଟା କେତେ ହେବ? 180 ଡିଗ୍ରୀ ରହିବ। ବୁଝିଗଲା? ତାହେଲେ ଠିକ୍ ଅଛି, ନେକ୍ସଟ ଷ୍ଟାର୍ଟ କର। ତାକୁ ମୁଁ ଲିଭେଇ ଦିଏ। ଯେତେବେଳେ ଏଇଭଳିଆ ଭାବରେ କ୍ୱେଶ୍ଚନ୍ ଦେଇଥିବ, ସବୁବେଳେ ଯେମିତି ଆମେ ଉପପାଦ୍ୟ କରୁଥିଲେ, ଗୋଟେ ଲେଖୁଥିଲେ ଦତ୍ତ, ପ୍ରାମାଣ୍ୟ ଆଉ ପ୍ରମାଣ, ସବୁବେଳେ ମଧ୍ୟ ତୁମେ ସେମିତି କରିବ, ଦତ୍ତ, ପ୍ରାମାଣ୍ୟ, ପ୍ରମାଣ କରିବ। ଆଉ ଯିଏ ଚିତ୍ର ସହିତ ଦତ୍ତ ଆଉ ପ୍ରାମାଣ୍ୟ କରିଦେଲା, ତାକୁ ସେଇଠି 3 ମାର୍କ ମିଳିଗଲା, ଆଉ ପ୍ରମାଣ ପାଇଁ ମାତ୍ର 3 ମାର୍କ।
ତେଣୁ ସବୁବେଳେ ଚିତ୍ରଟା, ପ୍ରଶ୍ନରୁ ଚିତ୍ରଟା ଆଗେ କରିବା ନିହାତି ଶିଖ। ତା ସହିତ କୋଶ୍ଚିନ୍ ତ ଅଲରେଡ଼ି ତୁମେ ଦତ୍ତ ପାଇଯିବ, ଆଉ ପ୍ରାମାଣ୍ୟ କ'ଣ କରିବାର ଅଛି ମଧ୍ୟ ସେଇଟା ତୁମେ ପାଇଯିବ। କୋଶ୍ଚିନ୍ ତ ସେଇ ଦୁଇଟା ଜିନିଷ ହେଇଗଲା, ସେଇଠି ତୁମର 50% ମାର୍କ କ'ଣ କଭର୍ ହେଇଗଲା। ଆଉ 50% ମାର୍କ ପ୍ରମାଣ, ପ୍ରମାଣ ଟିକେ ବାସ୍ କରିଦେଲେ ଆଉ ତୁମକୁ 4, 5, 6 ମିଳିଯିବ। ବୁଝିଗଲା? ତେଣୁ ଫାଷ୍ଟ କହିଛି କ'ଣ? ଦତ୍ତ ଲେଖିବା। ମୋ ଟିକେ ହ୍ୟାଣ୍ଡ ରାଇଟିଂ ଖରାପ, ଆଉ ଟିକେ ସେଠି ଧ୍ୟାନ ଦେଉଥିବ। ମୁଁ ଯେତେବେଳେ କହୁଛି ୱାର୍ଡ଼ଟି ଶୁଣ, ତାପରେ ତୁମକୁ ଏତେ ପ୍ରୋବ୍ଲେମ୍ ଆଉ ହେବନି। ଦତ୍ତ କ'ଣ କହିଛି? ଦୁଇଟି ପ୍ରତୀପ କୋଣ। ଦୁଇଟି ପ୍ରତୀପ କୋଣ ମାନେ କ'ଣ? ପ୍ରଥମେ ଲେଖିବା ଆମେ ଏ ବି ସରଳ ରେଖା ଓ ସି ଡି, ସବୁଠି ଲେଖିବ ଏଇଭଳିଆ ସରଳ ରେଖା ର ଛେଦ ବିନ୍ଦୁ ଓ, କାହିଁକି ନା ଏ ବି ଆଉ ସି ଡି ସରଳରେଖା କେଉଁଠି ଛେଦ କରିଛନ୍ତି? ଓ ଠାରେ ଛେଦ କରିଛନ୍ତି। ଯେହେତୁ ସେମାନେ ଛେଦ କଲେ, ତାପରେ ଲେଖିବ କ'ଣ? କିଏ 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 ପ୍ରତୀପ କୋଣ ଏବଂ ଓ ଲେଖିବ AOD ଓ BOC comma AOC ଓ DOB, DOB ପ୍ରତୀପ କୋଣ, ପ୍ରତୀପ କୋଣ। ଜାଣିହେଲା? କେବଳ ଏ କୋଣ, ଏ କୋଣ ପ୍ରତୀପ କୋଣ ଏବଂ ଏ କୋଣ, ଏ କୋଣ ପ୍ରତୀପ କୋଣ ଲେଖିଲେ। ଏତିକି ଥିଲା ଦତ୍ତ। ତାପରେ କହିଛି କ'ଣ? ପ୍ରମାଣ୍ୟ। ପ୍ରାମାଣ୍ୟ କରିବା, ପ୍ରମାଣ କ'ଣ କରିବାର ଅଛି? ତ ପ୍ରାମାଣ୍ୟ କ'ଣ କହିଛି? ଏ ଓ ସି ର ସମଦ୍ୱିଖଣ୍ଡକ। ହଁ, ଏଠି ଆଉ ଗୋଟେ ଲେଖିବ କ'ଣ? ଓ ସି। ଆଉ ଗୋଟେ ମୁଁ ଛାଡ଼ିଦେଲି ଦତ୍ତରେ, ଆଉ ଗୋଟେ ଲାଇନ୍ ବି ରହିବ। ଏମାନେ ପ୍ରତୀପ କୋଣ ସହିତ ଆଉ ଗୋଟେ କ'ଣ କହିଥିଲା? ଓ ପି ରଶ୍ମି ଓ ଓ କ୍ୟୁ ରଶ୍ମି ଯଥାକ୍ରମେ ଏ ଓ ସି ଓ ବି ଓ ଡି ର ସମଦ୍ୱିଖଣ୍ଡକ ଅଟନ୍ତି। ବାସ୍, ଟିକେ ଦେଖିଦେବ ଆଉ, ସମଦ୍ୱିଖଣ୍ଡକ ଅଟନ୍ତି। ଦେଖ, ହ୍ୟାଣ୍ଡରାଇଟିଂ ବହୁତ ଖରାପ ହେଇଯାଉଛି ନା? ଠିକ୍ ଅଛି, ଆଉ ଟିକେ ତାକୁ ସଜାଡ଼ି ଦେବା। ଆଶା କରୁଛି ତୁମେ ବୁଝିପାରୁଥିବ, ଏତେ ତ ଖରାପ ହେଉନଥିବ। ଯଥାକ୍ରମେ, ଠିକ୍ ଅଛି। ତାହେଲେ ଦେଖ, ଏତିକି ଥିଲା ଦତ୍ତ। ପ୍ରଥମେ ଏମାନେ ଦୁଇ ଜଣ ସରଳରେଖା ଛେଦ କରୁଛନ୍ତି, ତାପରେ ଉତ୍ପନ୍ନ ହେଲା ପ୍ରତୀପ କୋଣ AOD BOC, AOD BOC ଦୁଇଟା ପ୍ରତୀପ କୋଣ। ତା ସହିତ ଆଉ ଗୋଟେ କିଏ ଅଛି? AOC DOB, ଏ କୋଣ ଏ କୋଣ ଦୁଇଟି ପ୍ରତୀପ କୋଣ। ତା ସହିତ କ'ଣ କଲା? ଓ ପି ଆଉ ଓ କ୍ୟୁ, ଏଇ ଓ ପି ଏବଂ ଓ କ୍ୟୁ ଦୁଇଟି ସରଳ ରେଖା ଯଥାକ୍ରମେ ଏ ଓ ସି ଆଉ ବି ଓ ଡି, ଏ ଓ ସି ଆଉ ବି ଓ ଡି କୁ ସମଦ୍ୱିଖଣ୍ଡ କରନ୍ତି। କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ସରିଗଲା। ତାପରେ ଦେଖ ଆମର କ'ଣ ଅଛି? ପ୍ରମାଣ ବା ପ୍ରାମାଣ୍ୟ। ଦେଖ, ସରି, ପ୍ରଥମେ ପ୍ରାମାଣ୍ୟ, ତାପରେ ପଢ଼ିବା ପ୍ରମାଣ। ତ ପ୍ରାମାଣ୍ୟ କ'ଣ କରିବାର ଅଛି? AOC, sorry, OP ଓ OQ ବିପରୀତ ରଶ୍ମି। ସରିଲା। ନେକ୍ସଟ ଦେଖ ପ୍ରମାଣ। ତ ପ୍ରମାଣ କରିବା ପ୍ରଥମେ କ'ଣ? ଟିକେ ମୁଁ ସ୍ଲୋଲି ସ୍ଲୋଲି ପଢ଼ଉଛି, ସ୍ଲୋଲି ସ୍ଲୋଲି ମଧ୍ୟ ବୁଝି ବୁଝି ଯିବ, ଯେଉଁଠି କିନ୍ତୁ କନଫ୍ୟୁଜନ୍ କିଛି ତୁମର ନ ରହିବ। ତାପରେ ଦେଖ ପ୍ରମାଣ କରିବା କ'ଣ କହିଛି। ଫାର୍ଷ୍ଟ ପଏଣ୍ଟ ଦେଖ, ଏ ଓ ସି ପ୍ରଥମେ ଲକ୍ଷ୍ୟ କର, ସି ଡି ସରଳରେଖାକୁ ଲକ୍ଷ୍ୟ କର କିମ୍ବା ଏ ବି ସରଳରେଖାକୁ ଲକ୍ଷ୍ୟ କର। ଆମେ ଗୋଟେ କାମ କରିବା, ସି ଡି ସରଳରେଖାକୁ ଲକ୍ଷ୍ୟ କର, ସି ଆଉ ଡି ସରଳରେଖାକୁ ଲକ୍ଷ୍ୟ କର। ଏଇ ସରଳରେଖାଟିକୁ ଲକ୍ଷ୍ୟ କଲେ ଏଇ କୋଣ ପ୍ଲସ୍ ଏଇ କୋଣ, ଏ ଟୋଟାଲଟା that is equal to କେତେ? 180 ଡିଗ୍ରୀ। ତୁମେ ଜାଣିଛ କି ନାହିଁ? କାରଣ ସନ୍ନିହିତ ପରିପୂରକ ଏ କୋଣ ସହିତ ଏ ଟୋଟାଲ କୋଣଟା, ମାନେ ଏ ପାର୍ଟ, ଏ ଯେଉଁ ଓ ଏ ଯେଉଁ କରି ଅଛି ଲମ୍ବ ଅଙ୍କନ ହେଇଛି, ଏ କୋଣ ଏ କୋଣ କେତେ ଡିଗ୍ରୀ ମିଶିଲେ କେତେ? 180 ଡିଗ୍ରୀ, ତୁମେ ଜାଣିଛ। ତାହେଲେ ସି ଡି ସରଳରେଖା ଉପରିସ୍ଥ ଏ ଓ ଡି କୋଣ ପ୍ଲସ୍ ଏ ଓ ସି କୋଣ is equal to 180 degree, ଏଇଟା ଅଲରେଡ଼ି ଆମେ ଜାଣିଛନ୍ତି। ତାହେଲେ ତ ସେଇଭଳି ଭାବରେ ଚିତ୍ର ବି କଟିଯାଉଛି ନା, ଦେଖ ସେଇଭଳି ଭାବରେ ଯଦି ଜାଣିଲ, ତା ସହିତ ସେକେଣ୍ଡ ଦେଖ, ଏ ଓ ଡି କୋଣ, ସରି, ଏ ଓ ଡି କୋଣ ପ୍ଲସ୍ ଏ ଓ ସି, ଏ ଓ ସି କୋଣକୁ କ'ଣ ହେଇଛି ଦେଖ, ଏ ଓ ସି ଏଠି ଟିକେ ଟିକେ ଜଣା ବି ପଡ଼ୁଛି, ଏଇଟା ହେଲା ଏ ଓ ସି କୋଣ ଥିଲା ନା, ଏଇଠି ଅଛି ଏ ଓ ସି। ଦେଖ ପୁଣି ତଳକୁ ନେଇ ଆସୁଛି। ଦେଖ, AOC କୋଣ, ଏ କୋଣ ଏ କୋଣକୁ ଏମାନେ କ'ଣ କରିଛନ୍ତି? OP ରଶ୍ମି ସମଦ୍ୱିଖଣ୍ଡ କରିଛନ୍ତି। ସମଦ୍ୱିଖଣ୍ଡ କରିଛନ୍ତି ମାନେ କ'ଣ? ଏମାନେ ଦୁଇଟି କୋଣ ସମାନ। ଯେତେବେଳେ ଗୋଟିଏ କୋଣକୁ ସମଦ୍ୱିଖଣ୍ଡ କରାଗଲା, ତାହେଲେ ତୁମେ ଜାଣିପାରିଲ କ'ଣ? ଏ କୋଣ ଯାହା ହେବ, ଏ କୋଣ ମଧ୍ୟ ସେୟା ହେବ। ତାହେଲେ ଯେତେବେଳେ ଏଇଠି ଜାଣିପାରିଲ କ'ଣ, ଏଇ ଦୁଇଟି କୋଣ ସମାନ, ତାହେଲେ ଏଠି ଆମେ ଲେଖିପାରିବା କି AOCକୁ ଲେଖି ହେବ half of AOC plus half of AOC। ବୁଝିପାରିଲ କି ନାହିଁ? ମୁଁ କ'ଣ ଲେଖିଲି? Half of AOC, half of AOC। କାହିଁକି? କାରଣ ଇଏ ମଧ୍ୟ ଅଧା, ଇଏ ବି ମଧ୍ୟ ଅଧା। That is equal to କେତେ? 180 ଡିଗ୍ରୀ। ତାହେଲେ that implies AOD କୋଣ ପ୍ଲସ୍ AOD କୋଣ plus half of AOC plus, ଦେଖ, ଯେତେବେଳେ ଇଏ ମଧ୍ୟ ହାଫ୍ ହେଉଛନ୍ତି, ଇଏ ମଧ୍ୟ ହାଫ୍ ହେବ ନା ନାହିଁ? ହାଫ୍ ଆଉ ଇଏ ମଧ୍ୟ ହାଫ୍, କାରଣ ଏଇଟା ବି ମଧ୍ୟ କ'ଣ ହେଇଛି? ସମଦ୍ୱିଖଣ୍ଡ କରିଛନ୍ତି। ଆଉ ତା ସହିତ ଜାଣିଛନ୍ତି ଏ କୋଣ ସହିତ ଏ କୋଣ ମଧ୍ୟ ସମାନ। ପ୍ରତୀପ କୋଣ ହେତୁ ଏ କୋଣ ଯାହା, ଏ କୋଣ ମଧ୍ୟ ସମାନ। ତାହେଲେ ଇଏ ଯେତିକି କୋଣ ସମାନ ହେବ, ଇଏ ମଧ୍ୟ ସେତିକି ହେବ। ଇଏ ଯେତିକି ହେବ, ଇଏ ମଧ୍ୟ ସେତିକି ହେବ। ଏତିକି ଜାଣିପାରିଲ ନା ବୁଝିହେଲାନି? କନଫ୍ୟୁଜନ୍ ରହିଲା? ଫାର୍ଷ୍ଟ ଦେଖ, ଆଉ ଥରେ କହୁଛି। ଦେଖ, ଏ କୋଣ ସହିତ ଏ କୋଣ ସମାନ। ଯଦି ମୁଁ ଏଠି ଆଉ ଗୋଟେ କେଉଁ କଲର୍ ୟୁଜ୍ କରିବି ଯେଉଁଠି ତୁମେ ଜାଣିପାରିବ, ବ୍ଲାକ୍ ପେନ୍ ଦେଖ ୟୁଜ୍ କରୁଛି, ବ୍ଲାକ୍ ହ୍ୱାଇଟ୍ ୟୁଜ୍ କରି ଦେଖ, ଏ କୋଣ ସହିତ ଏ କୋଣ ସମାନ। କ'ଣ ପାଇଁ? ଏମାନେ ଦୁଇ ଜଣ ହେଲେ ପ୍ରତୀପ କୋଣ। AOC ଆଉ BOD ସମାନ, କାରଣ ପ୍ରତୀପ କୋଣ। ତାହେଲେ ସେମାନଙ୍କର ଅଧା ମଧ୍ୟ ସମାନ ହେବେ ନା ନାହିଁ କୁହ? କାରଣ ପାଇଁ? କାରଣ ଯେହେତୁ ଏମାନେ ଅଧା ମାନେ ସମଦ୍ୱିଖଣ୍ଡ କରୁଛନ୍ତି, ଯଦି ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଆର ଅଧା 45 ଡିଗ୍ରୀ ହେବ, ମାନେ ଆର ବି ଅଧା 45 ଡିଗ୍ରୀ ହେବ, ତାହେଲେ ଏମାନେ ବି ମଧ୍ୟ କ'ଣ ସମାନ ହେବେ। ତାହେଲେ ଏଠି AOC ଜାଗାରେ ମୁଁ ଚାହିଁଲେ ଏଠି ଏ କୋଣକୁ ବି ଲେଖିପାରିବି, ଏ କୋଣକୁ ବି ମଧ୍ୟ ଲେଖିପାରିବି। କ'ଣ ପାଇଁ? କାରଣ ସମସ୍ତେ ହେଲା ସମାନ। ଏ କୋଣ ଯାହା, ଏ କୋଣ ଡିଗ୍ରୀ ଯେତିକି, ଏ ମଧ୍ୟ ସେତିକି, ଏ ମଧ୍ୟ ସେତିକି, ଏ ମଧ୍ୟ ସେତିକି। ତାହେଲେ ଦେଖ, AOCକୁ ମୁଁ AOC ରହିଲା, half of AOC that plus half of BOD, କାରଣ half of AOC is equal to half of BOD, କାରଣ ପ୍ରତୀପ କୋଣ, ପ୍ରତୀପ କୋଣରୁ ପୁଣି ସେମାନେ ସମଦ୍ୱିଖଣ୍ଡ ହେଇଛନ୍ତି। ସମଦ୍ୱିଖଣ୍ଡ ହେଇଛନ୍ତି ମାନେ ସେମାନେ ପରସ୍ପର ସମାନ। ଯେତେବେଳେ ପ୍ରତୀପ କୋଣ, ଯେହେତୁ ପ୍ରତୀପ କୋଣ ସେମାନେ ସମାନ ହେଲେ, ସେକେଣ୍ଡ ହେଲା ସମଦ୍ୱିଖଣ୍ଡ ହେଲେ, ତାହେଲେ ଯଦି ମନେକର 8 is equal to 8, ଯଦି ତାକୁ ମୁଁ ଅଧା କରିଦେବି, 4 is equal to ବି 4 ହେବ ନା, କାରଣ ଦୁଇ ଜଣ ଯାକ ସମାନ ଅଛନ୍ତି। ଏଇଟା ମୁଁ ବାରମ୍ବାର ରିପିଟ୍ କରି କରୁଛି ତୁମେ ଭଲସେ କ୍ଲିୟରଲି ବୁଝିବା ପାଇଁ। ତାହେଲେ that is equal to, ତାପରେ ଲେଖି ହେବ half of AOC is equal to କେତେ? ଦେଖ, half of AOC, half of AOC ମନେକର ମୁଁ ନେଇପାରିବି AOP ନେଇ ହେବ। ହାଫ୍ ଅଫ୍ AOC ମାନେ କ'ଣ? AOP କ'ଣ ଯାଇପାରିବେ। ସେଇଭଳିଆ ହାଫ୍ ଅଫ୍ BOD ଜାଗାରେ ମୁଁ ଲେଖି ହେବ କି DOQ, କାରଣ ଏଟା ମଧ୍ୟ ହାଫ୍ ଅଫ୍ BOD। ତାହେଲେ ଦେଖ, that implies AOD କୋଣ ପ୍ଲସ୍ ହାଫ୍ ଅଫ୍ AOC ଜାଗାରେ ମୁଁ କ'ଣ କହିଲି ନେଇପାରିବି AOP କୋଣ ପ୍ଲସ୍ ହାଫ୍ ଅଫ୍ BOD ଜାଗାରେ ନେଇ ହେବ କ'ଣ DOQ କୋଣ, that is equal to କେତେ? 180 ଡିଗ୍ରୀ। ତାହେଲେ ଦେଖ, ଯେତେବେଳେ ଏଠି AOD plus AOP plus DOQ ତିନୋଟି କେତେ ହେଇଗଲେ? ତିନୋଟିର ମିଶାଣ ଫଳ 180 ଡିଗ୍ରୀ ହେଇଗଲେ। ତାହେଲେ ଦେଖ, ଏଠି AOD ଆଉ DOEQ ଆଉ AOP ତିନୋଟି କେଉଁଠି ଅଛନ୍ତି ଦେଖ। ଆଉ ଟିକେ ଚିତ୍ର ଉପରକୁ ନେବି, ତୁମକୁ ଦେଖାଯାଉନଥିବ ମନେକର, ହେଲେ ବି ତୁମେ ଶୁଣିଲେ ତୁମେ ଜାଣିପାରିବ। ଦେଖ, PQ ସରଳ ରେଖାକୁ ଦେଖ, PQ ସରଳ ରେଖା ଉପରେ ତିନୋଟି କୋଣ ଯାକ ଅବସ୍ଥିତ ଅଛନ୍ତି। AOD କୋଣ ମଧ୍ୟ ଅଛି। ଆଉ ମୁଁ ଲିଭେଇ ଦିଏ, ତୁମେ ଏତେ କନଫ୍ୟୁଜନ୍ ହେବ। ଦେଖ, ଠିକ୍ ଅଛି। ତାହେଲେ ଦେଖ, PQ ସରଳରେଖା ଉପରେ AOD କୋଣ ଅଛି। ଆମେ କହିଛନ୍ତି ନା AOD କୋଣ ପ୍ଲସ୍ AOP କୋଣ, AOP କୋଣ କିଏ? ଏଇ କୋଣଟା ପ୍ଲସ୍ DOQ କୋଣ, DOQ। ଦେଖ, ଯେହେତୁ ତିନୋଟି କୋଣର ପରିମାଣ ସମଷ୍ଟି କେତେ 180 ଡିଗ୍ରୀ ହେଉଛି, ତାହେଲେ ସେମାନେ କ'ଣ ରହିବେ? ଏକ ସରଳ ରେଖା ରହିବେ। ତିନୋଟି କୋଣ ପରିମାଣ ଯଦି 180 ଡିଗ୍ରୀ ହେଲା, ତାହେଲେ ସେମାନେ କ'ଣ ରହିବେ? ସରଳ ରେଖାରେ ରହିବେ। ଏଇଟା ଜାଣିଛନ୍ତି। ଯଦି ଗୋଟେ ତିନୋଟି ଯେକୌଣସି ତିନୋଟି କିମ୍ବା ଯଦି ତାକୁ ଯଦି ତୁମେ କନଫ୍ୟୁଜନ୍ ଟିକେ ରହିବ, ତାହେଲେ ଏଇ ଦୁଇଟି କୋଣକୁ ନେଇଯାଅ, AOD plus DOC କରିଦିଅ। ଯଦି ସେଠି ବି ତୁମେ ବୁଝିପାରିଲନି, ତାକୁ ଆଉ ଟିକେ ମୁଁ ତୁମକୁ ସରଳ କରି ବୁଝାଉଛି। ଦେଖ, ପ୍ରଥମେ that implies AOP କୋଣ ସେ ସାଇଡ଼୍ରେ ଥାଉ, AOD କୋଣ ପ୍ଲସ୍ DOQ କୋଣକୁ ପାଖକୁ ଆଣ, that is equal to 180 degree। ତାହେଲେ AOP କୋଣ ପ୍ଲସ୍ AOD plus DOQ। ଦେଖ, AOD କୋଣ ପ୍ଲସ୍ DOQ, ଏଇ ଦୁଇଟା କୋଣ ମିଶିଲେ କ'ଣ ହେବ? AOQ ହେବ। ବୁଝିଗଲା? ତାହେଲେ ଏଠି ଡାଇରେକ୍ଟ ଲେଖିପାରିବା AOQ, AOQ କୋଣ is equal to 180 degree। ତାହେଲେ that implies AOQ ଆଉ AOP, ଏଠି କ'ଣ ଥିଲା? ଏଇଭଳିଆ ଆମର ସରଳ ରେଖା ଥିଲା ନା? ଏଇଠି ଥିଲା, ଏଇଟା ଥିଲା ଆମର କ'ଣ? PQ, ଏଇଟା ଥିଲା ଏ, ଏଇଟା ଥିଲା ଓ, ଏଇଭଳିଆ ଥିଲା ନା? ସେଠି ଚିତ୍ରରେ ବି ଉପରେ ଦେଖ, ମୁଁ ତ ଚିତ୍ରଟା ଏତେ ଥର ବାରମ୍ବାର କରି ହେଉନି, ତୁମେ ଦେଖିଦେବ ଖାତାରେ। ତାହେଲେ ଏଇ କୋଣ ଆଉ ଏଇ କୋଣ ମିଶିଲେ କେତେ କହୁଛି? 180 ଡିଗ୍ରୀ। ଯେହେତୁ ସେମାନେ 180 ଡିଗ୍ରୀ ହେଲେ ଦୁଇଟି କୋଣ ମିଶିକରି, ତାହେଲେ ଏମାନେ କ'ଣ ହେବେ? ସନ୍ନିହିତ ପରିପୂରକ ଏବଂ ଏହା ଗୋଟେ ସରଳରେଖାରେ ଉପସ୍ଥିତ। ତାହେଲେ କ'ଣ ଲେଖିବା? ଏହା PQ ଏକ ସରଳରେଖା। PQ ଏକ ଯଦି ସରଳ ରେଖା ହେଲା, ତାହେଲେ OP ଓ OQ ବିପରୀତ ରଶ୍ମି। କାହିଁକିନା ଯେହେତୁ 180 ଡିଗ୍ରୀ, ତାହେଲେ ସେମାନେ ଗୋଟେ ସରଳ ରେଖା। ଯଦି ସେମାନେ ସରଳ ରେଖା ହୁଅନ୍ତି, ତାହେଲେ OP OQ କ'ଣ ହେବ? ବିପରୀତ ରଶ୍ମି। ନେକ୍ସଟ ସେଇଭଳି ଭାବରେ ଦେଖ 13 ନମ୍ବର। ବହୁତ ଟାଇମ୍ ମୁଁ ଯାଉଛି, କିନ୍ତୁ ଭଲ ଭାବରେ ବୁଝ। ଜେମୋଟ୍ରିର କ୍ୱେଶ୍ଚନ୍ ବହୁତ ପିଲା ଏକ୍ଜାମ୍ରେ ଛାଡ଼ିକି ଆସନ୍ତି। ଆଉ ଯଦି ତୁମେ ନାଇନ୍ଥ କ୍ଲାସ୍ରୁ ଜ୍ୟାମିତି ଷ୍ଟ୍ରଙ୍ଗ ନ କରିବ, ତାହେଲେ 10th କ୍ଲାସ୍ରେ ତୁମର ଜ୍ୟାମିତି କେବେ ବି ଷ୍ଟ୍ରଙ୍ଗ ହେବନି। ତାହେଲେ ଦେଖ, ନେକ୍ସଟ କହୁଛି 13 ନମ୍ବର। ଏବେଠୁ ଟିକେ ସ୍ପିଡ଼ ଯିବା। 13 ନମ୍ବର କହିଛି କ'ଣ? ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ ପରସ୍ପର ପ୍ରତି ଲମ୍ବ। ତାହେଲେ କ'ଣ କହିଲା? ଏଇଟା ଗୋଟେ ସରଳ ଲେଖା କରିଦେବା। ତାହେଲେ ପ୍ରଥମେ ସନ୍ନିହିତ ପରିପୂରକ କୋଣ ତିଆରି କରିବା। ଅଲରେଡ଼ି ବୋଧେ ବହିରେ ଚିତ୍ର ଦେଇଛି କି? ଚିତ୍ର ଦେଇନି ନା, ଚିତ୍ର ଦେଇନି। ତାହେଲେ ଦେଖ, ଚିତ୍ର ହେଲା ମୁଖ୍ୟ। ଏଇଟା ହେଲା AB ସରଳ ରେଖା, ଏଇଟା ହେଲା ଓ, OP ହେଲା ଗୋଟେ ରଶ୍ମି, ଯାହାଫଳରେ ଏଇଠି ଦୁଇଟି ସନ୍ନିହିତ ପରିପୂରକ କୋଣ ସୃଷ୍ଟି ହେଲେ। ଏବଂ ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ, ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡ ମାନେ ଏ କୋଣର ସମଦ୍ୱିଖଣ୍ଡକ ଇଏ ଏବଂ ଏ କୋଣର ସମଦ୍ୱିଖଣ୍ଡକ ଇଏ, ତ ପରସ୍ପର ପ୍ରତି ଲମ୍ବ ହେବେ। ଲମ୍ବ ହେବେ ମାନେ କେତେ? ଯଦି ଲମ୍ବ ୱାର୍ଡ଼ଟା କହୁଛି, that is କେତେ ହେବ? 90 ଡିଗ୍ରୀ। ଅଲୱେଜ୍ ଲମ୍ବ ହିଁ 90 ଡିଗ୍ରୀ ହୁଏ। ଆକୁ କୁହନ୍ତି ଲମ୍ବର ସିମ୍ବଲ, ଜାଣିଛ? କାରଣ 90 ଡିଗ୍ରୀ ହେଲା ଲମ୍ବ। ତାହେଲେ ଏଇ କୋଣଟି କେତେ କହୁଛି ସେ? 90 ଡିଗ୍ରୀ ହେବ ବୋଲି ବାହାର କର। ଠିକ୍ ଅଛି, ଆମେ ବାହାର କରିବା। ତାହେଲେ ପ୍ରଥମ ହେଲା ଦତ୍ତ। ଦତ୍ତ କ'ଣ କହିଛି? ଦତ୍ତ ଆଉ ପ୍ରାମାଣ୍ୟ ମୁଁ ଡାକି ଦେଉଛି, ଶୁଣିକି ଲେଖିଦିଅ। ଦତ୍ତ ହେଲା କ'ଣ? POA, POA, ଏଇ କୋଣଟି କେଉଁଠି? POA କୋଣ ଓ POB କୋଣ ପରସ୍ପର ସନ୍ନିହିତ ପରିପୂରକ। ତା ସହିତ ଏଠି ଆଉ ଗୋଟେ ରଶ୍ମି ନାଁ ଦେଇନି ଏଠି, ଆମେ ଭୁଲି ଯାଇଛନ୍ତି। ଏଇଟା ମନେକର PQ ଯାଇଛି, ଆମର କ'ଣ ଦେବା ଏଠି ନାଁଟା? ମନେକର MN ଦେଇଦେବା ଆଉ, କାରଣ ସୁବିଧା ହେବ। ଏଇଟା MN। ଦେଖ, MN OM ରଶ୍ମି ଓ OM ରଶ୍ମି ଯଥାକ୍ରମେ AOP ବା POA ଓ POB ର ସମଦ୍ୱିଖଣ୍ଡକ। ମନେ ରହିଲା? ପ୍ରଥମେ ଲେଖିବ POA ବା AOP ଆଉ BOP ଦୁଇଟି କ'ଣ? ଏମାନେ ଦୁଇଟି ହେଲେ କ'ଣ? ସନ୍ନିହିତ ପରିପୂରକ। ତା ସହିତ ଏଇ ଦୁଇଟି ରଶ୍ମି ହେଲେ କ'ଣ? ସେମାନଙ୍କର ସମଦ୍ୱିଖଣ୍ଡକ। ସରିଲା ଦତ୍ତ। ତାର ପ୍ରାମାଣ୍ୟ କରିବାର କ'ଣ ଅଛି? ପ୍ରାମାଣ୍ୟ। ତ ପ୍ରାମାଣ୍ୟ କ'ଣ କହିଛି? MON କୋଣ is equal to 90 degree ବାହାର କରିବାର ଅଛି। ତାହେଲେ ଦେଖ ପ୍ରମାଣ। ଦେଖ, ବୁଝିପାରିଲ? ଏଇ କୋଣଟି 90 ଡିଗ୍ରୀ ବାହାର କରିବାର ଅଛି ବୋଲି ସେ କହିଛି। ଦେଖ, ପ୍ରମାଣ କ'ଣ କହିଛି ଦେଖ। AOC, AOP, ଏଠି POB ନ ଲେଖି ଏଠି ଡାଇରେକ୍ଟ AOP ଲେଖ, ଦେଖିବାକୁ ଗୋଟେ ସୁନ୍ଦର ଲାଗିବ, ବୁଝିବାକୁ ମଧ୍ୟ ସୁନ୍ଦର ଲାଗିବ। AOP ଆଉ ଗୋଟେ ହେଲା BOP। ଖାଲି ମୁଁ ଜଷ୍ଟ ଓଲଟେଇ ଦେଲି ନାଁଟା। ମୁଁ ଲେଖୁଥିଲି PO ଲେଖୁଥିଲି, ନହେଲେ AOP, ଏଠି ଲେଖିଲି BOP। ଦେଖ, ଏଇ କୋଣ ଏଇ କୋଣ ମିଶିଲେ କେତେ? 180 ଡିଗ୍ରୀ, କାରଣ ସନ୍ନିହିତ ପରିପୂରକ। କେଉଁ କୋଣ? AOP କୋଣ ପ୍ଲସ୍ BOP କୋଣ କେତେ ଡିଗ୍ରୀ? 180 ଡିଗ୍ରୀ। କ'ଣ ପାଇଁ ନା ସନ୍ନିହିତ ପରିପୂରକ। ଲେଖିଦେବ ଏଠି ସନ୍ନିହିତ ପରିପୂରକ, ମୁଁ ଲେଖୁନି ସନ୍ନିହିତ ପରିପୂରକ। ତାହେଲେ ଦେଖ, that is equal to half of AOP plus half of BOP is equal to half of 180 degree ହେବ କି ନାହିଁ?
କାରଣ ମୁଁ ସବୁଠି ହାଫ୍ ହାଫ୍ ନେଇଗଲି, ଆର ଅଧା ତାର ଅଧା ତାର ମଧ୍ୟ ଅଧା, ଆର ଅଧା ତାର ଅଧା is equal to ଆର ଅଧା। ତାହେଲେ ଦେଖ, half of AOP is equal to କେତେ ହେବ? କାରଣ ଏଇ କୋଣର ଏମାନେ ହେଲେ ସମଦ୍ୱିଖଣ୍ଡକ। ଦେଖ, OM ହେଲା କ'ଣ? AOP କୋଣର ସମଦ୍ୱିଖଣ୍ଡକ। ଏଇ OM ରଶ୍ମିଟି AOP କୋଣର ସମଦ୍ୱିଖଣ୍ଡକ। ତାହେଲେ ଆର ଅଧା is equal to ଏଇଟା ମଧ୍ୟ ହେବ, ଇଏ ଯାହା ଇଏ ମଧ୍ୟ ସେମ୍, କାରଣ ଅଧା ଏଇଟା ସମଦ୍ୱିଖଣ୍ଡ ନା, ଗୋଟେ କୋଣର ସମଦ୍ୱିଖଣ୍ଡ ମାନେ କ'ଣ? ଏ କୋଣ is equal to ଏ କୋଣ। ତାହେଲେ ହାଫ୍ ଅଫ୍ ଲେଖିଛି ମାନେ କ'ଣ? ଇଏ ବି ଅଧା, ଇଏ ବି ଅଧା। ତାହେଲେ ଏଇ ହାଫ୍ ଅଫ୍ AOP ଜାଗାରେ ମୁଁ ଲେଖିପାରିବି କ'ଣ? MOP କୋଣ। କ'ଣ ପାଇଁ? କାରଣ ଇଏ AOPର ଅଧା ଅଛି, ଆଉ AOP ଯେହେତୁ ଏମାନେ ସମଦ୍ୱିଖଣ୍ଡ କରିଛି OM ରଶ୍ମି, ତାହେଲେ ସେମାନେ କୋଣଟିକୁ ଦୁଇଟି ଭାଗରେ ସମ ଭାବରେ ବିଭକ୍ତ କରିଛନ୍ତି, ପ୍ଲସ୍ BOP। ତାହେଲେ ହାଫ୍ ଅଫ୍ BOP। ଏଠି ମଧ୍ୟ ଦେଖ, ଏଇ କୋଣରେ ମଧ୍ୟ ଏ କୋଣର ଏ କୋଣ କ'ଣ ଦୁଇ ଜଣ ସମାନ, ୟା ସହିତ ଇଏ ମଧ୍ୟ ଇକ୍ୱାଲ୍, କାହିଁକିନା ଏଇଟା ସମଦ୍ୱିଖଣ୍ଡକ। ତାହେଲେ ଦେଖ, BOP କୋଣ କେତେ ହେବ? ହାଫ୍ ଅଫ୍ BOP ମଧ୍ୟ ମୁଁ ନେଇପାରିବି, ଏଇ କୋଣକୁ ନେଇପାରିବି, କାରଣ ଏମାନେ ସମଦ୍ୱିଖଣ୍ଡକ। ଆଉ ସମଦ୍ୱିଖଣ୍ଡ ମାନେ କ'ଣ? ଏ କୋଣ ସହିତ ଏ କୋଣ ମଧ୍ୟ ସମାନ ନା। ଯଦି ଏ କୋଣ ଏ କୋଣ ସହିତ ସମାନ ହେଲେ ତାହେଲେ ଲେଖ that is equal to half of BOP is equal to POM, POM ନା N, N N N, N not M, ଏଟା N, ତାହେଲେ PON କୋଣ ବା NOP କୋଣ ଯାହା ଲେଖିଲେ ବି ଚଳିବ। That is equal to half of 180 is equal to 90 degree। ତାହେଲେ ଦେଖ, MOP କୋଣ, ୟେଲୋ ପେନ୍ଟା ୟୁଜ୍ କରିବା, MOP କୋଣ, MOP କୋଣ, ଏଇ କୋଣଟି ଏଇ କୋଣ ପ୍ଲସ୍ POM କୋଣ, PON କୋଣ, PON ଏଇ କୋଣ is equal to କେତେ? ଏଇ କୋଣ ଏଇ କୋଣ କେତେ ହେଲା? Is equal to 90 degree. ତାହେଲେ ଦେଖ, ଏଇ ଟୋଟାଲ ଏ କୋଣ ସହିତ ଏ କୋଣ ମିଶିଲେ 90 ଡିଗ୍ରୀ, ଏଇ କୋଣ ଏ କୋଣ ମିଶିଲେ କେଉଁ କୋଣ ହେଉଛନ୍ତି କି? MON କୋଣ ହିଁ ହେଉଛନ୍ତି। That is equal to 90 degree। ଆମର ହେଇଗଲା ପ୍ରୁଭ୍ଡ, କାରଣ ଏ କୋଣ ଏ କୋଣ ମିଶିଲେ କେଉଁଟା? MON କୋଣ। ଯେହେତୁ ତୁମେ ମୋବାଇଲ ସ୍କ୍ରିନ୍ ଦେଖୁଛ, ମୋବାଇଲ ସ୍କ୍ରିନ୍ ସଦାବେଳେ ରିଜଲ୍ୟୁସନ୍ ଅଧିକ ରଖିବ, କାରଣ ନହେଲେ ଚିତ୍ରଟି ବହୁତ ଛୋଟ ଦିଶିଲେ ତୁମେ ବୁଝିପାରିବନି। ତାହେଲେ ଦେଖ, ଏଇ କୋଣ ଏଇ କୋଣ ମିଶିଲେ ଆମେ ଅଲରେଡ଼ି ବାହାର କଲେ 90 ଡିଗ୍ରୀ, ଆଉ ଏଇ ଦୁଇଟି କୋଣ ମିଶିଲେ MON କୋଣ ହେବ, ପ୍ରୁଭ୍ଡ। ନେକ୍ସଟ ଦେଖ 14 ନମ୍ବର। 14 ନମ୍ବର କହିଛି ପାର୍ଶ୍ୱସ୍ଥ ଚିତ୍ରରେ, ଅଲରେଡ଼ି ଗୋଟେ ଚିତ୍ର ଯାହା ଦେଇଦେଇଛି, ମୁଁ ବହୁତ ହେଲ୍ପଫୁଲ୍ ହେଇଗଲା, ଚିତ୍ର ଦେଲା ମାନେ ବହୁତ ତୁମକୁ ସାହାଯ୍ୟ ହେଇଗଲା। AOE ଏବଂ EOB ଦୁଇଟି ସନ୍ନିହିତ ପରିପୂରକ କୋଣ। OC ରଶ୍ମି AOEକୁ ସମଦ୍ୱିଖଣ୍ଡ କରେ। COD is equal to 90 degree ହେଲେ ଦର୍ଶାଅ ଯେ OD is equal to EOB ର ସମଦ୍ୱିଖଣ୍ଡକ ହେବ। ପ୍ରଥମେ ଆଗେ ଚିତ୍ର କରିଦେବା, ତାପରେ ସେ କ'ଣ କହିଛି ଦେଖିବା, ସେ ଆମକୁ କ'ଣ ପାଠ ପଢ଼େଇଛି ଆମେ ଟିକେ ପଢ଼ିବା। ଏଇଟା 90 ଡିଗ୍ରୀ ବୋଧେ, ହଁ, ଗୋଟେ ଚିତ୍ରଟା ବେକାର ହେଇଯାଉଛି ଟିକେ, ଚଳିବ। A B O E ଏବଂ ଏଠି କ'ଣ କହିଛି? C ଆଉ D କହିଛି, ହେଲା, ବୁଝିଗଲା। ତାପରେ ଦେଖ ସେ କ'ଣ କହିଛି, A O E O E O B, A O E ଏଇ କୋଣ ଏଇ କୋଣ ସନ୍ନିହିତ ପରିପୂରକ। ଏଟା ତ ଦେଖିଲେ ଜାଣିପାରିବ, ଛୋଟ ଛୁଆ ବି ଏଇଟା ଜାଣିପାରିବ, ଯିଏ ଗୋଟେ ଦୁଇଟା ଭିଡ଼ିଓ କ୍ଲାସ୍ କଲାଣି ମାନେ ସେଟା ଜାଣିପାରୁଥିବ। ଏଠି ଯେହେତୁ ସରଳରେଖା ଉପରେ ଗୋଟେ ସମଦ୍ୱିଖଣ୍ଡ କରିଛି ବା ଗୋଟେ ରଶ୍ମି ଅଛି, ତାହେଲେ ସନ୍ନିହିତ ପରିପୂରକ। ତାପରେ କ'ଣ କହିଛି? ଓ ସି ଏ ରଶ୍ମି ଆକୁ ସମଦ୍ୱିଖଣ୍ଡ କରୁଛି, କାହାକୁ? ଏଇ କୋଣଟିକୁ, ଏଇ କୋଣଟିକୁ ଏଇ ଓ ସି ରଶ୍ମି ସମଦ୍ୱିଖଣ୍ଡ କରୁଛି, ମାନେ ଏଇ ରଶ୍ମି ଏଇ କୋଣ ସମାନ, ଏଇ କୋଣ ଏଇ କୋଣ ସମାନ। ସେଇଭଳି ଭାବରେ COD 90 degree, already ଏଇଟା 90 ଡିଗ୍ରୀ କହିଦେଇଛି। କେଉଁଟା 90 ଡିଗ୍ରୀ କହିଛି? COD 90 degree, ମାନେ ତା ଅପୋଜିଟ୍ ଭଳିଆ ମୋତେ କାହିଁ ଫିଲ୍ ହେଉଛି, ବୋଧେ ତାଠୁ ଅପୋଜିଟ୍ଟା ଅଛି। COD 90 degree କହିଛି, ତାହେଲେ OD EOBର ସମଦ୍ୱିଖଣ୍ଡକ ହେବ। ଏଇ ରଶ୍ମି ବାହାର କରିବାର ଅଛି ଏହାର ସମଦ୍ୱିଖଣ୍ଡକ ବୋଲି, ମାନେ ଏ କୋଣ ଏ କୋଣ ଏଇ କୋଣ ଦୁଇଟା ଇକ୍ୱାଲ୍ ହେବ ବୋଲି ତୁମେ ବାହାର କରିବ। ତୁମର ଫାଇନାଲ୍ ଆନ୍ସର୍ କ'ଣ କରିବାର ଅଛି? EOD କୋଣ is equal to DOB, ଏଇ କୋଣ ସହିତ ଏଇ କୋଣ ସମାନ ବୋଲି ବାହାର କରିବ। ପ୍ରିଭିୟସ୍ କ୍ୱେଶ୍ଚନରେ ମଧ୍ୟ ସେମ୍ ଥିଲା, ଏ ଦୁଇଟା କୋଣ ସମଦ୍ୱିଖଣ୍ଡ କହିଥିଲା, ଏଠି 90 ଡିଗ୍ରୀ ବାହାର କର। ଅଲରେଡ଼ି ଏଠି ଇଏ 90 ଡିଗ୍ରୀ ଆଉ ଏଇ କୋଣ ଦୁଇଟା ସମଦ୍ୱିଖଣ୍ଡ କହିଦେଇଛି, ତାହେଲେ ଏଇ କୋଣ ଦୁଇଟା ସମାନ ହେବ ବୋଲି ବାହାର କରିବ। ଅଲରେଡ଼ି କ୍ୱେଶ୍ଚନରେ କ'ଣ ଦେଇଛି? ଏଇଟା ଦେଇଛି 90 ଡିଗ୍ରୀ ଏବଂ କେଉଁଟା ଦେଇଛି? EOD ଦେଇଛି 90 ଡିଗ୍ରୀ ଏବଂ ଏଇ କୋଣ ସହିତ ଏଇ କୋଣ ମଧ୍ୟ ସମାନ ସେ କହିଛି। ତାହେଲେ ଦେଖ 14 ନମ୍ବର ଦତ୍ତ, ମୁଁ ଖାଲି କହିଦେଉଛି ଶୁଣ, ଦତ୍ତ ଆଉ ପ୍ରାମାଣ୍ୟ ନିଜେ ଆମେ ପ୍ରମାଣ୍ୟ ଦତ୍ତ ଲେଖ, ମୁଁ ଖାଲି ତୁମ ହିଣ୍ଟସ୍ ଦେଇଦେଲି। ଦେଖ ଦତ୍ତ କ'ଣ କହିଛି ଲେଖିବ, AOE ଓ E ଓ ବି ଦୁଇଟି ପରସ୍ପର ସନ୍ନିହିତ ପରିପୂରକ। କିଏ କିଏ? AOE ଓ EOB କୋଣ ସନ୍ନିହିତ ପରିପୂରକ। ତା ସହିତ ଲେଖିବ OC ରଶ୍ମି AOEକୁ ସମଦ୍ୱିଖଣ୍ଡ କରେ ଏବଂ COD 90 degree. ଏବଂ କ'ଣ କହିବ? COD 90 degree. ତା ପୂର୍ବରୁ ଲେଖିବ OC ରଶ୍ମି କାହାକୁ ସମଦ୍ୱିଖଣ୍ଡ କରେ? EOAକୁ ସମଦ୍ୱିଖଣ୍ଡ କରେ। ଅତଏବ ଆଉ ମଧ୍ୟ ଦତ୍ତ ରହିବ କ'ଣ? COE କୋଣ is equal to AOC କୋଣ। AOC ଏ କୋଣ ସହିତ ଏ କୋଣ ମଧ୍ୟ ସମାନ, ଯେହେତୁ ସେମାନେ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ତା ସହିତ ଏବେ ଷ୍ଟାର୍ଟ କରିବା ପ୍ରମାଣ। ଦେଖ, ପ୍ରମାଣ ସେ କ'ଣ କହିଲା? AOE ଓ EO ଦୁଇଟି କ'ଣ? EOB ଦୁଇଟି ସନ୍ନିହିତ ପରିପୂରକ କୋଣ। ଯଦି ଏମାନେ ସନ୍ନିହିତ ପରିପୂରକ, ସେଠି ଯାହା କନସେପ୍ଟ ୟୁଜ୍ କରୁଥିଲ, ଏଠି ମଧ୍ୟ ସେ ସେମ୍ କନସେପ୍ଟ ୟୁଜ୍ କରିବ। ତାହେଲେ ଦେଖ, AOE କୋଣ ପ୍ଲସ୍ EOB କୋଣ is equal to 180 degree, କାରଣ ସନ୍ନିହିତ ପରିପୂରକ କୋଣ। ଅଲରେଡ଼ି ବହିରେ ମଧ୍ୟ ସେ ଏହା ଲେଖିଛି। ତାହେଲେ ଏଠି ଲେଖି ହେବ କ'ଣ? ହାଫ୍ ଅଫ୍ AOE କୋଣ ପ୍ଲସ୍ ହାଫ୍ ଅଫ୍ EOB କୋଣ is equal to one half of 180 degree. ତାହେଲେ ଦେଖ, that implies half of AOE କୋଣ। ତାହେଲେ ହାଫ୍ ଅଫ୍ AOE କୋଣ ଜାଗାରେ ମୁଁ ଲେଖିପାରିବି କି COE କୋଣ? COE କୋଣ ବି ମଧ୍ୟ ଲେଖି ହେବ, କାହିଁକିନା ଇଏ ଯେହେତୁ ଏମାନେ ହାଫ୍ AOEକୁ ସମଦ୍ୱିଖଣ୍ଡ କରିଛି, ତାହେଲେ ଏ କୋଣ ଏ କୋଣ ସମାନ। ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ ଭଲ ଭାବରେ ବୁଝେଇଛି। ତାହେଲେ COE କୋଣ ପ୍ଲସ୍ ହାଫ୍ ଅଫ୍ EOB କୋଣ is equal to 90 degree. ତାହେଲେ ଦେଖ, that implies, ଦେଖ, COE କୋଣ ଆଉ ହାଫ୍ ଅଫ୍ EOB କୋଣ is equal to 90 degree. ଦେଖ, ତାପରେ କହିଛି COD କୋଣ ମଧ୍ୟ କହିଛି 90 ଡିଗ୍ରୀ। ଆଉ ଗୋଟେ କ୍ୱେଶ୍ଚନ୍ ଆମର କ'ଣ କହିଛି? COD କୋଣ is equal to 90 degree ଆମେ ଜାଣିଛନ୍ତି। ଦେଖ, କ୍ୱେଶ୍ଚନ୍ ଆମର ଦେଇଛି କ'ଣ? COD କୋଣ is equal to 90 degree. ଏଇ କୋଣଟି ମଧ୍ୟ 90 ଡିଗ୍ରୀ କହିଛି। ଆମେ ତା ସହିତ ପାଇଲେ କ'ଣ? COE କୋଣ ପ୍ଲସ୍ ହାଫ୍ ଅଫ୍ EOB କୋଣ। ଦେଖ, ଏଇଠୁ ହିଁ ଆମର କ୍ୱେଶ୍ଚନ୍ ଆନ୍ସର୍ ବାହାରିଗଲା। COE କୋଣ ପ୍ଲସ୍ ହାଫ୍ ଅଫ୍ EOB କୋଣ is equal to 90 degree. ତାଇ ତ କ୍ୱେଶ୍ଚନ୍ କହୁଛି କ'ଣ? COD କୋଣ is equal to 90 degree. ତାହେଲେ ଦେଖ, ଏଠି that implies ଲେଖି ହେବ କି COE କୋଣ ପ୍ଲସ୍ ହାଫ୍ ଅଫ୍ EOB କୋଣ is equal to COD କୋଣ। ତାପରେ ନେକ୍ସଟ ଦେଖ, ତାହେଲେ COD କୋଣ is equal to କେତେ ହେବ? ତାହେଲେ COD କୋଣ କାହା କାହାକୁ ନେଇ ଗଠିତ ହେଇଛି? ଏ ଲେଖ, COE କୋଣ ପ୍ଲସ୍ ହାଫ୍ ଅଫ୍ EOB କୋଣ is equal to COD କୋଣ। ତାହେଲେ COD କୋଣ କାହା କାହା ଗଠନ ହେଇଛି? COE କୋଣକୁ ନେଇକି ପ୍ଲସ୍ EOD କୋଣକୁ ନେଇକି। ବୁଝିହେଲା ନା ବୁଝିପାରିଲନି? କେବଳ COD କାହାକୁ ନେଇ ଗଠନ ହେଇଛି? COD କୋଣ, ଏଇ ଯେଉଁ କୋଣଟା ବ୍ଲୁରେ କରୁଛି ଦେଖ, ଏ କୋଣ ଆଉ ଏ କୋଣକୁ ନେଇକି ହେଇଛି କି ନାହିଁ? ତାହେଲେ କେବଳ COD ଜାଗାରେ ମୁଁ କ'ଣ ପକେଇଦେଲି? COE କୋଣ ଆଉ EOD କୋଣ। ତାହେଲେ ଦେଖ, ଉଭୟ ପାର୍ଶ୍ୱରୁ COE COE କଟିଗଲା। ତାହେଲେ that implies, ଏଇଠି ମୁଁ କରିଦେଉଛି, ଦେଖ, ଏଇଠି ଦେଖ, ଏଇଠି ଦେଖ, that implies half of EOB କୋଣ is equal to EOD କୋଣ। ଏଇଠି ତୁମେ ଜାଣିଗଲ କ'ଣ? Half of EOB is equal to EOD କୋଣ। ସବୁଠି କୋଣ ଚିହ୍ନ ଦେଉଥିବ। ଏଇଠି ଆମେ ମିଳିଗଲା କ'ଣ? ହାଫ୍ ଅଫ୍ EOB କେତେ? EOD କୋଣ। ସରିଲା। ତ ଏଠି ତାହେଲେ ଯଦି EOD half of ହେଲା, ଏ କୋଣ ମଧ୍ୟ, ଏ କୋଣ ଯଦି ଏଇ ଟୋଟାଲ କୋଣର ଇଏ ଯଦି ଅଧା ହେଉଛି, ତାହେଲେ ଏ କୋଣ ସହିତ ଏ କୋଣ ମଧ୍ୟ ସମାନ ହେବେ, କାରଣ ଏଠି ତ 3 ନମ୍ବର କୋଣ କେହି ନାହାନ୍ତି ନା। EOBରେ କେବଳ ଦୁଇଟି କୋଣ ଅଛନ୍ତି। ଯଦି ଅଧା ଇଏ ହେଇଗଲା, ଇଏ ମଧ୍ୟ ଆଉ ଅଧା ହେବେ। ତାହେଲେ that implies EOD is equal to DOB କୋଣ। ଏଇଟା ଆମର ପ୍ରମାଣ କରିବାର ଥିଲା ଏବଂ ଆମେ ଏଇଟାକୁ ପ୍ରମାଣ କରିଦେଲେ। କାହିଁକି ନା ଯେହେତୁ ଇଏ half of EOB is equal to EOD କୋଣ ହେଇଗଲା, ଯେହେତୁ ଏଇଟା କ'ଣ half of EOB is equal to EOD କୋଣ ହେଲା, ମାନେ ଆର ଅଧା ହେଇଗଲା ଯଦି ଏଇ ଗୋଟେ କୋଣ ହେଇଗଲା, ତାହେଲେ ଏଠି ତ ଆଉ ଦୁଇଟି ଜିନିଷ କେହି ନାହାନ୍ତି ନା। ଏଇ ଟୋଟାଲ କୋଣରେ କେବଳ ଏଇ ଦୁଇଟି କୋଣ ହିଁ ଅଛନ୍ତି। ଇଏ ଯଦି ହାଫ୍ ପଳେଇଲା, ଇଏ ମଧ୍ୟ କ'ଣ ରହିବେ? ହାଫ୍ ରହିବେ। ତାହେଲେ EOD is equal to DOB। କେବଳ ଏଠି ମୁଁ କ'ଣ କଲି? ଯେହେତୁ ଏଠି COD 90 degree ହେଲା, କିନ୍ତୁ କ୍ୱେଶ୍ଚନ୍ ଏବେ ଆମେ ପାଇଥିଲେ କ'ଣ? COD ହେଲା 90 ଡିଗ୍ରୀ ଅଲରେଡ଼ି। ଆମେ କିନ୍ତୁ ଆଉ ଗୋଟେ ଇକ୍ୱେସନ୍ ପାଇଥିଲେ। ତାହେଲେ ଏ ଇକ୍ୱେସନ୍ ସହିତ ଏ COD ମଧ୍ୟ ସମାନ। CODକୁ ମୁଁ ଖୋଲିଦେଲି। CODକୁ ଖୋଲିବା ଦ୍ୱାରା କ'ଣ ହେଇଗଲା? COD କେଉଁ କେଉଁ କୋଣ, ଦୁଇଟା କୋଣକୁ ନେଇକି ଘଟିତ? ଏ କୋଣ ଏ କୋଣକୁ ନେଇକି COD କୋଣ ହେଇଥିଲା। ତାହେଲେ ସେ ଦୁଇଟା କୋଣ ମଧ୍ୟ ଇକ୍ୱାଲ୍ ହେଇଗଲା। ଖୋଲିବା ଦ୍ୱାରା ଦୁଇ ପଟୁ କଟିଗଲା ପରେ ଆମେ half of EOB is equal to EOD ପାଇଥିଲେ। ତ ଏଠି ଆମର 14 ନମ୍ବରଟି ସରିଯାଇଛି, ପ୍ରମାଣ ମଧ୍ୟ ଆମେ ପାଇଗଲେ। ନେକ୍ସଟ ଦେଖ 15 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ଏବଂ ଏ ଓ ସି ସମଦ୍ୱିଖଣ୍ଡକ ଓ ଏକ୍ସ ହେଲେ ପ୍ରମାଣ କର ଯେ ଏକ୍ସ ଓ କୋଣ BODକୁ ସମଦ୍ୱିଖଣ୍ଡ କରେ। କ'ଣ କହିଲା? ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। କିଏ କିଏ? ଏ ବି ଆଉ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ କରିବା ଏ ବି ଆଉ ସି ଡି, ଏଇଟା ହେଲା ଏ ବି, ଏ ହେଲା ଆମର କ'ଣ ସି ଡି, ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଓ ବିନ୍ଦୁରେ ଛେଦ କରୁଛନ୍ତି। ଏଇଟା ହେଲା ଓ। ତାହେଲେ ଏ ଓ ସିର ସମଦ୍ୱିଖଣ୍ଡକ ଏ ଓ ସି, ଆର ସମଦ୍ୱିଖଣ୍ଡ ଓ ଏକ୍ସ, ଆର ସମଦ୍ୱିଖଣ୍ଡ କିଏ? ଏଇଟା ଓ ଏକ୍ସ। ପ୍ରମାଣ କର ଯେ ଓ ଏକ୍ସ BOD କୋଣକୁ ମଧ୍ୟ ସମଦ୍ୱିଖଣ୍ଡ କରିବ। ତାହେଲେ ସେ କ'ଣ କହୁଛି? ଏଇ ରଶ୍ମିଟା ମଧ୍ୟ ଆର ଇଏ ଯଦି ସମଦ୍ୱିଖଣ୍ଡ ହେଉଛି, ମାନେ ଇଏ ଆର ସମଦ୍ୱିଖଣ୍ଡ, ମାନେ ଆର ଏଇଟା ଅଲରେଡ଼ି ସେ କହୁଛି ସମାନ, ଏ କୋଣ ସହିତ ଏ କୋଣ ସମାନ। କିନ୍ତୁ କହୁଛି ଯଦି ଏ ରଶ୍ମିଟା ମଧ୍ୟ ଏଇ ସରଳ ରେଖାକୁ ଯଦି ଆମେ ବଢ଼େଇ ଦେବା, ତାହେଲେ ସିଏ ମଧ୍ୟ ଆକୁ ମଧ୍ୟ ସମଦ୍ୱିଖଣ୍ଡ କରିବ, ଏଇ ଦୁଇଟି କୋଣଟିକୁ। ବୁଝିହେଲା? କହିଛି କ'ଣ? ଏମାନେ ଦୁଇ ଜଣ କ'ଣ ସମଦ୍ୱିଖଣ୍ଡକ, ମାନେ ଏ କୋଣ ଏ କୋଣ ପ୍ରତୀପ କୋଣ, ଏବଂ ସେ ଅଲରେଡ଼ି କହିଛି ଏ କୋଣ ଏ କୋଣ ମଧ୍ୟ ସମାନ। ଯେହେତୁ ଓ ଏକ୍ସ ହେଲା ସମଦ୍ୱିଖଣ୍ଡକ, ତାହେଲେ ଏ କୋଣ ଏ କୋଣ ମଧ୍ୟ ସମାନ, ସେ ଅଲରେଡ଼ି କହିଦେଇଛି। ଯଦି ଏମାନେ ସମାନ ହେଲେ, ତାହେଲେ ସେ ଏଇଆ କହୁଛି ଯେ ଏମାନେ ମଧ୍ୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ତା ବିପରୀତ ଦିଗରେ କ'ଣ ଅଛନ୍ତି? ଏ କୋଣ ଏ କୋଣ ମଧ୍ୟ ପରସ୍ପରକୁ ସମଦ୍ୱିଖଣ୍ଡକ କରିବେ। ତାହେଲେ ଦତ୍ତ ତମେ ନିଜେ ଲେଖିବ, କହିଦେଉଛି, କିନ୍ତୁ ମୁଁ ତା ପ୍ରାମାଣ୍ୟ ମଧ୍ୟ ନିଜେ ଲେଖିବ, ସେଟାକୁ ବି ମଧ୍ୟ ମୁଁ କହିଦେବି। ନେକ୍ସଟ ପ୍ରମାଣଠୁ ମୁଁ ତୁମକୁ ପ୍ରମାଣ କରିକି କହିବି। ତାହେଲେ ଦେଖ, ଦତ୍ତ ତ କ୍ୱେଶ୍ଚନ୍ ଡାଇରେକ୍ଟ ଦେଇଛି, ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ଏବଂ ଏ ଓ ସି ର ସମଦ୍ୱିଖଣ୍ଡ ଓ ଏକ୍ସ। ଅତଏବ ଆଉ ତା ସହିତ ଗୋଟେ ଦତ୍ତ ଆଡ଼୍ କରିବ, ବହିରେ ଯାହା ଥିବ ଲେଖିବ, ଏ ଓ ଏକ୍ସ କୋଣ is equal to C O X କୋଣ। କାହିଁକି ନା ଯେହେତୁ ଏମାନେ ସମଦ୍ୱିଖଣ୍ଡକ, ଅଲରେଡ଼ି କହିଛି ନା ବହିରେ, ଏ କୋଣ ଏ କୋଣ ଯେହେତୁ ଓ ଏକ୍ସଟା ସମଦ୍ୱିଖଣ୍ଡ, ତାହେଲେ ଏ କୋଣ ଏ କୋଣ ସମାନ ହେବେ। ତାହେଲେ ସେଟା ଲେଖିବ। ପ୍ରାମାଣ୍ୟ କ'ଣ କରିବାର ଅଛି? ବି ଓ ଏଇଟା ମନେକର ସରଳରେଖାକୁ ମନେକର ୱାଇ ନାଁ ଦେଇ ଦିଆଯାଉ, ଆକୁ ମନେକର ମୁଁ ୱାଇ ଦେଇଦେଲି। ତାହେଲେ ଆମର ପ୍ରମାଣ କ'ଣ କରିବାର ଅଛି? ୱାଇଟି ବା ପ୍ରମାଣ କରିବାର ଅଛି ଏହାକୁ ସମଦ୍ୱିଖଣ୍ଡ କରିବ। ଲେଖିବ ଓ ୱାଇ ରଶ୍ମି BODକୁ, ସରି, BOD କୋଣକୁ ସମଦ୍ୱିଖଣ୍ଡ କରିବେ। ତ ସମଦ୍ୱିଖଣ୍ଡ କରିବେ, ତାହେଲେ କ'ଣ ହେବ? DOY କୋଣ is equal to BOY କୋଣ ହେବ। ବୁଝିପାରିଲ କି? ପ୍ରମାଣ କ'ଣ କରିବାର ଅଛି? ଏଇ ରଶ୍ମିଟା ଯଦି ଏପଟେ ବଢ଼େଇଦେବି, ଆକୁ ନାଁ ଦେଇଦେଲି ୱାଇ ଦେଇଦେଲି, ତାହେଲେ ଓ ୱାଇ ରଶ୍ମି କାହାକୁ ସମଦ୍ୱିଖଣ୍ଡ କରିବେ? BOD କୋଣକୁ ସମଦ୍ୱିଖଣ୍ଡ କରିବେ। ତାହେଲେ BOD କୋଣକୁ ସମଦ୍ୱିଖଣ୍ଡ କରିବେ ମାନେ କ'ଣ? ଏ କୋଣ is equal to ଏ କୋଣ ହେବ। ତାହେଲେ DOY କୋଣ is equal to YOB କୋଣ ବା BOY କୋଣ। ସରିଲା। ତାହେଲେ ପ୍ରମାଣ ଦେଖ। ତାହେଲେ ଦେଖ, ପ୍ରମାଣ ଆମର କରିବାର କ'ଣ ଅଛି? ପ୍ରଥମ ଦେଖ, ଏକ୍ସ ୱାଇ ସରଳ ରେଖା ଏବଂ ଏ ବି ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି ନା ଓ ବିନ୍ଦୁରେ? ତାହେଲେ ଏମାନଙ୍କ ଭିତରେ ଯଦି ଏଇ ଦୁଇଟି ସରଳରେଖା ଛେଦ କରୁଛନ୍ତି, ତାହେଲେ ଏ କୋଣ ଏ କୋଣ ମଧ୍ୟ ସମାନ ହେବେ, କାହିଁକିନା ପ୍ରତୀପ କୋଣ। ତାହେଲେ ଲେଖିପାରିବା ଏ ଓ ଏକ୍ସ କୋଣ is equal to YOB କୋଣ। କ'ଣ ପାଇଁ ନା ପ୍ରତୀପ କୋଣ। ବୁଝିଗଲା? ତ ଯଦି ଏମାନେ ଦୁଇ ଜଣ ପ୍ରତୀପ କୋଣ ସମାନ ହେଲେ, ସେଇଭଳି ଭାବରେ ଏଠି ଦେଖ, ସି ଡି ସରଳରେଖା, ସି ଡି ସରଳରେଖା ଏବଂ ଏଠି ଲେଖିଦେବ, ଏଠି ନହେଲେ ଲେଖିଦେବ ଏ ବି ସରଳରେଖା, ଏ ବି ସରଳରେଖା ଓ ଏକ୍ସ ୱାଇ ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ବୁଝିଗଲା? ସେଠି ସେମିତି ଲେଖିବ ସି ଡି ସରଳରେଖା ଓ ଏକ୍ସ ୱାଇ ସରଳରେଖା ପରସ୍ପରକୁ କେଉଁଠି ଛେଦ କରୁଛନ୍ତି? ଓ ବିନ୍ଦୁରେ। ତାହେଲେ ଦେଖ, ଏଠି ମଧ୍ୟ ସେଇଆ ହେବ। ଯେହେତୁ ସି ଡି ଏବଂ ଏକ୍ସ ୱାଇ ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ଏକ୍ସ ଓ ସି କୋଣ is equal to DOY କୋଣ ହେଲା। ତାହେଲେ ପ୍ରଥମେ ପାଇଥିଲ କ'ଣ? ପ୍ରଥମେ ଆମେ ପାଇଥିଲେ ଏ ଓ ଏକ୍ସ କୋଣ is equal to A YOB। ଏବେ ପାଉଛନ୍ତି ଏକ୍ସ ଓ ସି କୋଣ is equal to DOB। କିନ୍ତୁ ଅଲରେଡ଼ି କ୍ୱେଶ୍ଚନ୍ ଆମେ ଦେଇଛି କ'ଣ? ଏ ଓ ଏକ୍ସ କୋଣ is equal to X O C କୋଣ। କ'ଣ ପାଇଁ? ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ।
ପାଇଲେ କ'ଣ? ପ୍ରଥମେ ଆମେ ପ୍ରମାଣରୁ ଏଠି କଲେ ଯେ ଏ ଏକ୍ସ ସହିତ ୱାଇ ଓ ବି ସମାନ, ଦେନ୍ କଲେ ଯେ ଏକ୍ସ ଓ ସି ସହିତ ଡି ଓ ୱାଇ କୋଣ ସମାନ। କିନ୍ତୁ କ୍ୱେଶ୍ଚନ୍ ଅଲରେଡ଼ି ଦେଇଛି ଏ ଦୁଇ ଜଣ ସମାନ। ଯଦି ଏ ଦୁଇ ଜଣ ସମାନ, that implies YOB କୋଣ is equal to DOY କୋଣ ପ୍ରୁଭ୍ଡ। ବୁଝିହେଲା? ପ୍ରଥମ କ୍ୱେଶ୍ଚନ୍ ତ ଆମେ ଅଲରେଡ଼ି ଲେଖିଦେଇଥିଲେ। ଯଦି ମୁଁ ଲିଭେଇ ଦେବି, ତମେ ଭଲସେ ବୁଝିପାରିବ। ପ୍ରଥମେ କ୍ୱେଶ୍ଚନ୍ ଆମର କରିଥିଲେ କ'ଣ? ଏ କୋଣ ସହିତ ଏ କୋଣ ସମାନ, କାରଣ ଏମାନେ ସମଦ୍ୱିଖଣ୍ଡକ। ପରେ କଲେ ଯେ ଏକ୍ସ ୱାଇ ରଶ୍ମି ସହିତ ଏ ବି ରଶ୍ମି ସମଦ୍ୱିଖଣ୍ଡକ ଯେଉଁ ଛେଦ କରୁଛି, ତେଣୁ ଏ କୋଣ ସହିତ ଏ କୋଣ ସମାନ। କ'ଣ ପାଇଁ ନା ପ୍ରତିପ କୋଣ। ପୁଣି ଜାଣିଲେ କ'ଣ? ଏ କୋଣ ସହିତ ଏ କୋଣ ମଧ୍ୟ ସମାନ। କେଉଁ କୋଣ ସହିତ? ଏକ୍ସ ଓ ସି କୋଣ ଏବଂ ଡି ଓ ୱାଇ କୋଣ ସମାନ। କ'ଣ ପାଇଁ ନା ପ୍ରତିପ କୋଣ। କିନ୍ତୁ ଆମେ ପ୍ରଶ୍ନରେ ଅଲରେଡ଼ି ଜାଣିଛନ୍ତି ଏ କୋଣ ଏ କୋଣ ସମାନ। ଯଦି ଏ କୋଣ ଏ କୋଣ ସମାନ ହେବେ, ତାହେଲେ ଏ କୋଣ ଏ କୋଣ ମଧ୍ୟ ସମାନ ହେବେ। ସରିଲା କାମ, ଦେନ୍ ପ୍ରୁଭ୍ଡ ହେଇଗଲା। ନେକ୍ସଟ ଦେଖ 16 ନମ୍ବର। OA OB OC ଏକ ସମତଳ ଅବସ୍ଥିତ ରଶ୍ମି। କୌଣସି ରଶ୍ମି ଏକ ରଶ୍ମି ଦ୍ୱାରା ଗଠିତ ଅନ୍ତର୍ଦେଶରେ ବିସ୍ତୃତ ନୁହେଁ। ପ୍ରମାଣ କର ଯେ AOB BOC plus COA is equal to 360। ତାହେଲେ ଏଇଟା ତୁମ ପାଇଁ ହୋମୱାର୍କ ରହିଲା, ଗୋଟିଏ ତୁମ ପାଇଁ ହୋମୱାର୍କ ଥାଉ। ନେକ୍ସଟ 17 ନମ୍ବର କରୁଛି। ଯଦି 16 ନମ୍ବର ନ ପାରିବ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। 17 ନମ୍ବର, ପାର୍ଶ୍ୱ ଚିତ୍ରରେ ଓ ଇ ଏ ଓ ବିର ସମଦ୍ୱିଖଣ୍ଡ ରଶ୍ମି, ଓ ଏଫ୍ ଓ ଇର ବିପରୀତ ରଶ୍ମି ହେଲେ ଦର୍ଶାଅ ଯେ BOF is equal to AOF। ତାହେଲେ ଦେଖ, ଚିତ୍ର ଅଲରେଡ଼ି ସେ କହିଦେଇଛି। କ'ଣ ଚିତ୍ର କହିଛି? ଏଇଟା ହେଲା ଏଫ୍ ଏବଂ ଏଇଟା କହିଛି ଇ ଏବଂ ଏଇଠି ଅଛି ଓ ବିନ୍ଦୁ ଅଛି ଏବଂ ହେଲା ଏଇଟା ବି, ଏଇଟା ହେଲା ଆମର ଏ ହେଲା। ତାହେଲେ ଦେଇଛି ଦତ୍ତ ଓ ଇ ଏ ଓ ବିର ସମଦ୍ୱିଖଣ୍ଡକ ଲେଖିଦେବ। ଓ ଇ ହେଲା ଏ ଓ ବିର ସମଦ୍ୱିଖଣ୍ଡକ। ଓ ଏଫ୍ ଓ ବିର ବିପରୀତ ରଶ୍ମି, ଓ ବି ସରି ଓ ଏଫ୍ ଆର ବିପରୀତ ରଶ୍ମି, ଯେହେତୁ ସରଳ ରେଖା ମାନେ ବିପରୀତ ରଶ୍ମି। ତା ସହିତ କ'ଣ ଅଛି? ପ୍ରମାଣ କରିବାର କ'ଣ ଅଛି ଯେ ବି ଓ ଏଫ୍ କୋଣ, ବି ଓ ଏଫ୍ କୋଣ ଏବଂ ଏଇଟା ଲେଖିବ ଦତ୍ତ। ଦତ୍ତ ସରିଗଲା, କ୍ୱେଶ୍ଚନ୍ ଯାହା ଦେଇଛି ସେତିକି। ତାପରେ ପଢ଼ିବା ଅଛି ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କରିବାର ଅଛି? ବି ଓ ଏଫ୍ କୋଣ is equal to AOF କୋଣ, ଏ ଓ ଏଫ୍ କୋଣ। ଏତିକି ଥିଲା ଆମର ପ୍ରାମାଣ୍ୟ। ନେକ୍ସଟ ଦେଖ ପ୍ରମାଣ। ତ ପ୍ରମାଣ କ'ଣ କରିବାର ଅଛି? ବି ଓ ଏଫ୍ ଏବଂ ଏଇ ଦୁଇଟା କ'ଣ? ଏମାନେ ଦୁଇ ଜଣ ହେଲେ ସନ୍ନିହିତ କୋଣ। ବି ଓ ଏଫ୍ ଏବଂ ବି ଓ ଇ ଏମାନେ ହେଲେ କ'ଣ? ସନ୍ନିହିତ କୋଣ। କିଏ କିଏ? ଏଇ କୋଣ ସହିତ ଏଇ କୋଣ କ'ଣ? ସନ୍ନିହିତ କୋଣ, ସନ୍ନିହିତ ପରିପୂରକ କୋଣ, କେବଳ ସନ୍ନିହିତ ନୁହେଁ, କାରଣ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ଅଛନ୍ତି। ଯେହେତୁ ସେ କହିଛି ବିପରୀତ ରଶ୍ମି ମାନେ କ'ଣ? ବିପରୀତ, ଏଇ ଦୁଇଟା ବିପରୀତ ରଶ୍ମି ମାନେ କ'ଣ? ଓ ଏଫ୍ ଏବଂ ଓ ଇ କହିଛି କ'ଣ? ବିପରୀତ ରଶ୍ମି। ବିପରୀତ ରଶ୍ମି ମାନେ ସରଳ ରେଖା, ଏଇଟା ତୁମେ ଜାଣିଛ। ତାହେଲେ ଏମାନେ ସନ୍ନିହିତ କୋଣ। ତାହେଲେ ଏଠି ଲେଖି ହେବ କ'ଣ? ବି ଓ ଇ କୋଣ ପ୍ଲସ୍ ବି ଓ ଏଫ୍ କୋଣ is equal to 180 degree। କ'ଣ ପାଇଁ ନା ଏମାନେ ସନ୍ନିହିତ କୋଣ। ତାପରେ ନେକ୍ସଟ ଦେଖ, ସେଇଭଳି ଭାବରେ ତଳ ବାଟି ଦେଖ, ଏପଟେ ଦେଖ, ଏଠି ମଧ୍ୟ ଦେଖିବା ଏ କୋଣ ଆଉ ଏ କୋଣ କ'ଣ ସନ୍ନିହିତ କୋଣ ନା କି ନାହିଁ? କାରଣ ଏମାନେ ମଧ୍ୟ ଗୋଟେ ସରଳରେଖାରେ ଅବସ୍ଥିତ। ତାହେଲେ ଲେଖି ହେବ କ'ଣ? ଏ ଓ ଇ କୋଣ ପ୍ଲସ୍ ଏ ଓ ଏଫ୍ କୋଣ is equal to 180 degree। ବୁଝିହେଲା? କ'ଣ ପାଇଁ ନା କାରଣ ଏମାନେ ଏକ ସନ୍ନିହିତ କୋଣ। ତାହେଲେ ଦେଖ, ନେକ୍ସଟରୁ ଆମେ ପାଇଲେ କ'ଣ? ଏଇ ଦୁଇଟି ଇକ୍ୱେସନ୍ରୁ ପାଇଲେ କ'ଣ? ବି ଓ ଇ କୋଣ ପ୍ଲସ୍ ବି ଓ ଏଫ୍ କୋଣ is equal to AOE କୋଣ ପ୍ଲସ୍ ଏ ଓ ଏଫ୍ କୋଣ is equal to 180 degree। ଏତିକି ଆମକୁ ମିଳିଗଲା। ତାହେଲେ ଦେଖ, ଆମର ପ୍ରାମାଣ୍ୟ କ'ଣ ଥିଲା? BOF is equal to AOF, ମାନେ ଏଇ କୋଣ ସହିତ ଏଇ କୋଣ ସମାନ କରିବାର ଥିଲା। ମୁଁ ଭୁଲ ତୁମକୁ ଫାଷ୍ଟରୁ କହିଦେଇଥିଲି କ'ଣ ଏ କୋଣ ସହିତ ଏ କୋଣ, ସେଟା ନୁହେଁ, ଭୁଲ କହିଦେଇଥିଲି। ତ ବି ଓ ଏଫ୍ କୋଣ ସହିତ ଏ ଏଫ୍ କୋଣ, ଏଇ କୋଣ ସହିତ ଏଇ କୋଣ ପ୍ରମାଣ କରିବାର ଅଛି। ତାହେଲେ ଦେଖ, ଏତିକି ଆମେ ତ ପାଇଗଲେ। ତାପରେ ନେକ୍ସଟ ଇକ୍ୱେସନ୍ ଦେଖ, that implies ଆମେ ଜାଣିଛନ୍ତି ସେ କ'ଣ କହୁଛି? ଓ ଇ ରଶ୍ମି ହେଲା ବି ଏ ଓ ବିର ସମଦ୍ୱିଖଣ୍ଡ। ତାହେଲେ ଏଇଠୁ ଆମେ ଜାଣିଲେ କ'ଣ? ଏ କୋଣ ସହିତ ଏ କୋଣ ଅଲରେଡ଼ି ସମାନ। ଯେହେତୁ ଓ ଇ ରଶ୍ମି ସହିତ ଏ ଓ ବି କୋଣ ହେଲା ସମଦ୍ୱିଖଣ୍ଡକ, ଏଠୁ ଆମେ ଜାଣିପାରିଲେ କ'ଣ? ଏ କୋଣ ସହିତ ଏ କୋଣ ସମାନ। That implies ଏଇଠି ଆମେ ଲେଖିପାରିବା କ'ଣ? ବି ଓ ଇ କୋଣ is equal to, ଏଇଟା ଉପରେ ଲେଖିବାର ଥିଲା, ମୁଁ ଏଠି ତଳେ ଲେଖିଦେଉଛି, ମୁଁ ଯେହେତୁ ଉପରେ ଲେଖିନି, ଇ ଓ ଏ କୋଣ। କ'ଣ ପାଇଁ? ସମଦ୍ୱିଖଣ୍ଡକ। ତାହେଲେ ଯଦି BOE EOA ହେଲା, ତାହେଲେ BOE is equal to EOA ବା ଏ ଓ ଇ। ତାହେଲେ ଏ କୋଣ ଏ କୋଣ କ'ଣ ସମାନ? ଯଦି ସମାନ, ଏଇଟା କଟିଗଲା। ତାହେଲେ that implies ଏଠି ଡାଇରେକ୍ଟ ଲେଖିବ ବି ଓ ଏଫ୍ କୋଣ is equal to AOF କୋଣ। ଦେଖ, that is ଆମର ପ୍ରୁଭ୍ଡ ହେଇଗଲା। ଏଇଠି ଆମର 17 ନମ୍ବର ସରିଯାଇଛି। ତ ଏତିକି ସମୟ ଭିଡ଼ିଓ ଦେଖିଥିବାରୁ thank you so much, wish you all the best। Next କ୍ଲାସ୍ରେ ଆମେ ସମାନ୍ତର ସରଳ ରେଖା ପଢ଼ିବା।